ଆଉ ତୁମକୁ ରକ୍ଷା କରିବା ପାଇଁ ଆସିଛୁ। ନାଇଁ ନାଇଁ ନାଇଁ, ତମେ ଯାଅ, ପ୍ରଭୁଙ୍କୁ ମୁଁ ଡାକୁଛି, ପ୍ରଭୁ ଆସିବେ, ତମେ ଯାଅ କହିଲା। ହାଲେଲୁୟା। ଏ ତିନି ଜଣକୁ ପଠେଇଦେଲା, ତମର ସାହାଯ୍ୟ ଦରକାର ନାହିଁ, ପ୍ରଭୁ ଅଛନ୍ତି କହିଲା। ଆଉ ପେସେନ୍ସ ଧରିପାରିଲା ନାହିଁ, ବୁଡ଼ିଗଲା, ମରିଗଲା। ହାଲେଲୁୟା। ରାମାୟଣ ହିସାବରେ ବୁଡ଼ିଗଲା ଆଉ ମରିଗଲା। ମରିଗଲା ପରେ ତାଙ୍କ ହିସାବରେ ସେଇଠି ଗଲା ଆତ୍ମାରେ। ଆତ୍ମାରେ ଯାଇକି ସେଇଠି ପଚାରୁଛି, ପ୍ରଭୁ, ମୁଁ ତ ଏତେ ନିର୍ଭର କଲି ତୁମ ଉପରେ, କାହା ଉପରେ ନିର୍ଭର କଲି ନା, ତୁମ ଉପରେ ଏତେ ବିଶ୍ୱାସ କରିଲି, କାହିଁକି ଆସିଲ ନାହିଁ ମୋତେ ରକ୍ଷା କରିବା ପାଇଁ? ସେ କହିଲେ, ଆଉ ମୁଁ ତ ପ୍ରଥମରେ ଆସିଲି ଗୋଟେ ଡଙ୍ଗା ଉପରେ, ମନା କରିଲ। ଦ୍ୱିତୀୟରେ ଆସିଲି ଗୋଟେ ଇଲେକ୍ଟ୍ରିକ ଡଙ୍ଗା ଉପରେ, ମନା କଲ। ତୃତୀୟ ଥର ଆସିଲି ହେଲିକପ୍ଟର ଉପରେ, ମନା କଲ। ହାଲେଲୁୟା। କ'ଣ ଆପଣ ଏକା ଆସିଥିଲେ? ହଁ, ମୁଁ ଏକା ଆସିଥିଲି। ନାଇଁ, ଆପଣ ଆସିଥିଲେ ମୁଁ ଜାଣିଥିଲି ତ ମୁଁ ଯାଇଥାନ୍ତି। ହାଲେଲୁୟା। ମାନେ ମନୁଷ୍ୟମାନଙ୍କ ଉଦ୍ଦେଶ୍ୟରେ ପରମେଶ୍ୱର ଆସନ୍ତି। ଆମେନ୍, ହାଲେଲୁୟା। ଆମେ ଯଦି ଏବ୍ରୀ ପୁସ୍ତକ 12:1 ପଢ଼ିବା, ଏବ୍ରୀ ପୁସ୍ତକର 12:1।
ଅତଏବ ଏଡ଼େ ବୃହତ୍ ମେଘତୁଲ୍ୟ
ଏଡ଼େ ବୃହତ୍ ମେଘତୁଲ୍ୟ
ସାକ୍ଷୀମାନଙ୍କ ଦ୍ୱାରା ବେଷ୍ଟିତ ହେବାରୁ ଆସ, ଆମ୍ଭେମାନେ ପ୍ରତ୍ୟେକ ଭାର ଓ ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ କରି ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ ଆମ୍ଭମାନଙ୍କ ଗନ୍ତବ୍ୟ ପଥରେ ଧାବବାନ ହେଉ। ସେ ଆପଣା ସମ୍ମୁଖସ୍ଥ ଆନନ୍ଦ
13:1 ପଢ।
ଭ୍ରାତୃପ୍ରେମ ସ୍ଥିର ହୋଇଥାଉ।
ଭ୍ରାତୃପ୍ରେମ ସ୍ଥିର ହୋଇଥାଉ।
ଆତିଥ୍ୟ ସତ୍କାର ନ ପାସୋର।
ଆତିଥ୍ୟ ସତ୍କାର ନ ପାସୋର।
ଯେଣୁ ତଦ୍ୱାରା କେହି କେହି
ତା ଦ୍ୱାରା କେହି କେହି
ଅଜ୍ଞାତ ଅନୁସାରେ ଦୂତମାନଙ୍କୁ ଆତିଥ୍ୟ କରିଅଛନ୍ତି।
ଅଜ୍ଞାତ ଅନୁସାରେ ଦୂତମାନଙ୍କୁ ଆତିଥ୍ୟ କରିଛନ୍ତି। ହାଲେଲୁୟା। କଣ କରିଛନ୍ତି? ଅଜ୍ଞାତ ଅନୁସାରେ, ମାନେ ଜାଣିକି ନାହିଁ, ନ ଜାଣିକି ଆକା। ହାଲେଲୁୟା। ନାଇଁ, ଆମେ ତ ଲୋକମାନଙ୍କୁ ଦାନ ଦଉଛୁ, ଆଉ ଲୋକମାନଙ୍କୁ ବସ୍ତ୍ର ଦଉଛୁ, ଆଉ ଲୋକମାନଙ୍କୁ ଖାଇବାକୁ ଦଉଛୁ, ଲୋକମାନଙ୍କୁ ଖାଇବାକୁ ଦଉଛୁ କହିକି ସେ ଲୋକମାନଙ୍କ ଭଳିଆ ଆକା ଦୂତମାନେ ଆସିଲେ, ଦୂତମାନଙ୍କୁ ବି ସାହାଯ୍ୟ କରିଲେ। ହାଲେଲୁୟା। ମାନେ ତମ ଭିତରେ କେତେ ଲୋକ ଅଛନ୍ତି ନ ଜାଣିକି ଦୂତମାନଙ୍କୁ ସାହାଯ୍ୟ କରିଛନ୍ତି। ହାଲେଲୁୟା। ମାନେ ଆମର ସାହାଯ୍ୟ ନେବାକୁ ହେଲେ ବି ସେ କେମିତି ଆସିବେ? ମାନେ ଗୋଟେ ମନୁଷ୍ୟ ରୂପରେ ଆସିବେ। ହାଲେଲୁୟା। ଆମମାନଙ୍କୁ ସାହାଯ୍ୟ ଦେବାକୁ ହେଲେ ବି ସେ ମନୁଷ୍ୟ ରୂପରେ ହିଁ ଆସିବେ। ହାଲେଲୁୟା। ସେଥିପାଇଁ ଆମମାନେ ମୁଣ୍ଡ ଟେନସନରେ ମଣିଷମାନଙ୍କୁ ଘୃଣା କରିବା, ଛିଛା କରିବା, ଇଏ କରିବା, ତା ଦ୍ୱାରା ସେଇଟା ମନୁଷ୍ୟ ବି ହେଇଥିବ, ତାଙ୍କ ଭିତରେ ପ୍ରଭୁ ପଶିକି ବି, ଆତ୍ମା ପଶିକି ବି କାମ କରୁଥିବ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ସେଥିପାଇଁ କୌଣସି ବିଷୟ କାହାକୁ ବି ଘୃଣା କର ନାହିଁ, ଘୃଣା କର ନାହିଁ। ଘୃଣା କରିବା ପୂର୍ବରୁ ଚିନ୍ତା କର। ହାଲେଲୁୟା। ଏମାନେ ଆତିଥ୍ୟ କରୁଥିଲେ, ଏମାନେ ଧର୍ମ ଦାନ କରୁଥିଲେ, କିନ୍ତୁ ଏମାନେ ଜାଣିନାହାନ୍ତି ଦୂତମାନଙ୍କୁ ଦେଇଛନ୍ତି ବୋଲି। ଦୂତମାନେ ବି ମନୁଷ୍ୟ ରୂପରେ ଆସିଛନ୍ତି। ହାଲେଲୁୟା। କିନ୍ତୁ ପରେ ଜଣା ପଡ଼ିଲା ଦୂତମାନଙ୍କୁ। ସେଥିପାଇଁ ଏଇଠି ବି ଲେଖା, ଏଇଠି ବି ସେ ବୁଡ଼ି ଯାଉଛି, ବୁଡ଼ି ଯାଉଛି, ଡାକୁଛି ପ୍ରଭୁ କହିଲେ ଜଣେ ଆସିଲା, ଏ ପଳା, ପ୍ରଭୁ ଅଛନ୍ତି, ମୁଁ ମନୁଷ୍ୟ ଉପରେ ନିର୍ଭର କରେ ନାହିଁ। ଆଉ ଜଣେ ଆସିଲା, ସେ ତାକୁ ବି ସେ କହିଲା, ବୁଡ଼ିକି ମରିଗଲା। ପଚାରିଲେ କହୁଛି, ତମେ କାହିଁକି ପ୍ରଭୁ ଆସିଲ ନାହିଁ? ମୁଁ ତ ଆସିଲି, ତିନି ଥର ଆସିଲି, ତମେ ମନା କରିଦେଲ। ହାଲେଲୁୟା। ମନୁଷ୍ୟମାନଙ୍କର ସାହାଯ୍ୟ ବୃଥା, ମାନେ ତାହା ନାହିଁ। ହାଲେଲୁୟା। ମନୁଷ୍ୟମାନଙ୍କ ଉପରେ ନିର୍ଭର କର ନାହିଁ। ହଁ, ସେ ଦବ, ସେ ଦବ, ସେ ଦବ, ନାଇଁ ନାଇଁ। ହାଲେଲୁୟା। ଯେତେବେଳେ ବି ଦବ, ସେ ଦବ ନ ଭାବିଲେ ବି ସେ ଯଦି ଦଉଛି କହିଲେ ସେଇ ସାହାଯ୍ୟ ପରମେଶ୍ୱର ଏକା ଦେଉଛନ୍ତି। ହାଲେଲୁୟା। ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ଆମେ ଜଣକୁ ସେ ଦବ, ନିଶ୍ଚୟ ସେ ଦବ, ସେ ଦବ କହିଲେ ସେ ଦେବନି। ହାଲେଲୁୟା। ଏଟା ମନୁଷ୍ୟମାନଙ୍କ ସାହାଯ୍ୟ ବୃଥା। ସେ ଦେବ, ସେ ଦେବ, ସେ ଦେବ, ସେ ଦେବନି। ହାଲେଲୁୟା। ଆମେ ଭାବୁଥିବା ସିଏ ଏକା କରିବ, ସିଏ ଏକା କରିବ, ସେ କରିବ ନାହିଁ, ଅନ୍ୟ ଜଣ କରିବ। ସେ ବି ମଣିଷ, ସେ ବି ମଣିଷ। କିନ୍ତୁ ଯାହାକୁ ଏକ୍ସପେକ୍ଟ କରୁଥିଲୁ ସେ କରିଲା ନାହିଁ, ଯାହାକୁ ଭାବିନଥିଲୁ ସେ ଆସି କରିଲା, ମାନେ ସେଟା ମନୁଷ୍ୟ କରିନି, ପରମେଶ୍ୱର ଏକା ତା ଦ୍ୱାରା କରାଇଛି। ଆମେନ୍, ହାଲେଲୁୟା। ପ୍ରଭୁ ଏକା ତା ଦ୍ୱାରା କରାଇଛନ୍ତି। ସେଥିପାଇଁ ମନୁଷ୍ୟ ଉପରେ ନିର୍ଭର ଏତେ ଡିପେଣ୍ଡ କର ନାହିଁ। ସିଏ ଏକା କରିବ, ନିଶ୍ଚୟ କରିବ। ମାନେ ସେ କରିବନି, ଯଦି କରିଲେ ବି ବେକରେ ଗାମୁଛା ପକେଇକି ଏକା କରିବ। ହାଲେଲୁୟା। ହେଲେ ମନୁଷ୍ୟମାନଙ୍କର ସାହାଯ୍ୟ ଏଭଳିଆ ଥାଏ, ମାନେ ଆମେ ଏକ୍ସପେକ୍ଟ କରିଲେ। ପରମେଶ୍ୱରଙ୍କ କାର୍ଯ୍ୟ ସେମିତି ଥାଏ ଯେ ଆମେ ଏକ୍ସପେକ୍ଟ କରିବା ନାହିଁ। ହାଲେଲୁୟା। ଆମେ ଭାବିବା ନାହିଁ ଇଏ ଦେବ, କିନ୍ତୁ ସିଏ ଏକା ଦେବ, ମାନେ ସେଇଟା ପ୍ରଭୁ କାମ କରୁଛନ୍ତି। ଆମେ ଭାବିବା ଇଏ ଦେବ, କିନ୍ତୁ ସେ ଦେବ ନାହିଁ। ହାଲେଲୁୟା। ସେଇଟା ତମ ଇଚ୍ଛା, ତମର ବୁଦ୍ଧି, ତମ ବୁଦ୍ଧିରେ କିଛି ହବନି। ବୋଲ ୟେଶୁ ମସିହ। ସେଥିପାଇଁ ଏବେ କ'ଣ ଆମେ ଜାଣିବାକୁ ପାଉଛୁ, ମାନେ ସଂସାରକୁ ଯିଏ ପ୍ରେମ କରିବ, ଈଶ୍ୱରଙ୍କ ପ୍ରେମ ତାଠାରେ ରୁହେ ନାହିଁ। ବୋଲ ୟେଶୁ ମସିହ। ହାଲେଲୁୟା। ଆଉ ମନୁଷ୍ୟମାନଙ୍କୁ ସାହାଯ୍ୟ କର, ତାଙ୍କଠାରୁ ସାହାଯ୍ୟକୁ ଏକ୍ସପେକ୍ଟ କର ନାହିଁ, କିନ୍ତୁ ସେମାନଙ୍କୁ ସାହାଯ୍ୟ କର। ବୋଲ ୟେଶୁ ମସିହ। ସେଭଳିଆ ମନୁଷ୍ୟ ଦ୍ୱାରା ଅନ୍ୟ କୁଆଡ଼ରୁ ବି ଆମକୁ ସାହାଯ୍ୟ ଆସିବ, ନିଶ୍ଚୟ ପ୍ରଭୁ ସାହାଯ୍ୟ କରିବେ। ହେଲେ କହୁଛନ୍ତି, ସତ୍କର୍ମ କରିବା ବିଷୟରେ କ୍ଳାନ୍ତ ନ ହୁଅ। ଯଦି କ୍ଳାନ୍ତ ନ ହେଲେ ଉପଯୁକ୍ତ ସମୟରେ ଶସ୍ୟ କାଟିବ। ସତ୍କର୍ମ କରିବା ବିଷୟରେ ତୁମେ କ୍ଳାନ୍ତ ନ ହୁଅ। ହାଲେଲୁୟା। ସତ୍କର୍ମ କର, ସତ୍କର୍ମ କର। ଆମେନ୍, ହାଲେଲୁୟା। ପ୍ରଭୁ କହୁଛନ୍ତି, ମୁଁ ପବିତ୍ର, ତୁମେ ପବିତ୍ର ହୁଅ। ପାଉଲ କହୁଛନ୍ତି, ମୁଁ ବି ସବୁବେଳେ ମନୁଷ୍ୟ ଦୃଷ୍ଟିରେ ଆଉ ପରମେଶ୍ୱରଙ୍କ ଦୃଷ୍ଟିରେ ନିର୍ଦ୍ଦୋଷ ହେଇକି ରହିବା ପାଇଁ ମୁଁ ଚେଷ୍ଟା କରୁଛି, ଅଭ୍ୟାସ କରୁଛି। ମନୁଷ୍ୟଙ୍କ ପାଖରେ ବି ଭଲ ରହିବି ଯେମିତି, ପରମେଶ୍ୱରଙ୍କ ପାଖରେ ବି ଭଲ ରହିବି ଯେମିତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ସେଥିପାଇଁ ଦିଟା ଦରକାର। ଗୋଟେ ଗୋଟେ ଚର୍ଚ୍ଚକୁ ଯାଆନ୍ତୁ, ସେମାନେ ଆସିବେ, ପ୍ରାର୍ଥନାକୁ ଆସିବେ, ଗୀତ ବଢ଼ିଆ ଗାଇବେ, ବଢ଼ିଆ ବାଇବଲ ଧରିଥିବେ, ବଢ଼ିଆ ଭକ୍ତ ଭଳିଆ ଦେଖାଯାଉଥିବେ, କିନ୍ତୁ ଅନ୍ୟକୁ କାହାକୁ ଦେଖିବେ ନାହିଁ, ଅନ୍ୟକୁ କାହାକୁ ପ୍ରେଜ୍ ଲର୍ଡ କରିବେ ନାହିଁ, କିଛି ନାହିଁ। ସେ ତାଙ୍କର ଆସିବେ, ସେ ତାଙ୍କର ଯିବେ। ହାଲେଲୁୟା। ଅନ୍ୟ କିଏ ମରୁ ବଞ୍ଚୁ କିଛି ଆବଶ୍ୟକ ନାହିଁ। ଏମିତି ଗୋଟେ ଗୋଟେ ମଣ୍ଡଳୀରେ ଲୋକ ଥାଆନ୍ତି। ହାଲେଲୁୟା। କିନ୍ତୁ ଆମେ ସବୁବେଳେ, ଆମେନ୍, ହାଲେଲୁୟା, ଆମେ ପ୍ରଭୁଙ୍କୁ ଜାଣିଛୁ, ମାନେ ପ୍ରଭୁଙ୍କର ତାଙ୍କର ଆମର ଶାଖା ଆମମାନେ ସମସ୍ତେ। ହାଲେଲୁୟା। ମାନେ ଆମମାନଙ୍କୁ ଶକ୍ତି କେତେ ଆଡ଼ରୁ ଆସୁଛି? ଗୋଟେ ଆଡ଼ରୁ ନା ହଜାର ଆଡ଼ରୁ? ଜୋର ସେ, ଗୋଟେ ଆଡ଼ରୁ। ହାଲେଲୁୟା। ଆମକୁ ପ୍ରଭୁଙ୍କ ଠାରେ ହିଁ ସେ ଶକ୍ତି ଆସୁଛି। ଆମେନ୍, ହାଲେଲୁୟା। ସେ ହେଉଛନ୍ତି ଦ୍ରାକ୍ଷାଲତା, ଆମମାନେ ହଉଛୁ ଶାଖା। ଆମେନ୍, ହାଲେଲୁୟା। ସେ ଶକ୍ତି, ସେ ଜୀବନ୍ତ ଜଳ, ସେ ଜର ଦ୍ରାକ୍ଷାଲତା ସହିତ ଶାଖାମାନଙ୍କ ଭିତରକୁ ପ୍ରବେଶ କରୁଛି। ହାଲେଲୁୟା। ମାନେ ଆମେ ସମସ୍ତେ ଗୋଟେ ରକ୍ତର ସନ୍ତାନ ଭଳିଆ ରହିବା ନା ଅଜାର ବାପା ଭଳିଆ ରହିବା? ଗୋଟେ ରକ୍ତର ସନ୍ତାନ। ଆମେନ୍, ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପ୍ରାର୍ଥନା ହେଲା ପରେ ମତେ ପ୍ରେଜ୍ ଲର୍ଡ କରନା ତ। ହାଲେଲୁୟା। ତ ମୁହଁ ଦେଖିବାକୁ ମତେ ଇଚ୍ଛା ହଉନି, ପ୍ରେଜ୍ ଲର୍ଡ କରନା କହିବା ନାହିଁ। ହାଲେଲୁୟା। କାରଣ ଦ୍ରାକ୍ଷାଲତା, ଆମମାନେ ଶାଖା। ପ୍ରେଜ୍ ଲର୍ଡ। ଆମେ ଯେଉଁ ରେଞ୍ଜରେ ଆଗକୁ ବଢୁଛୁ, ସିଆଡ଼ୁ ଜର ଆମ ଭିତରେ ପ୍ରବେଶ କରୁଛି। ପ୍ରେଜ୍ ଲର୍ଡ, ହାଲେଲୁୟା। ସେଥିପାଇଁ ଏଠି ବାଘ, ଭାଲୁ, ବିଲେଇ, କୁକୁର ସବୁ ଏକ ହେଇକି ରହିବାର ଅଛି। ଆମେନ୍, ହାଲେଲୁୟା। ସେମିତି ଏକା ନା? ହାଲେଲୁୟା। ଯଦି ହିନ୍ଦୁ ଲୋକଙ୍କ ମଧ୍ୟରେ ତାଙ୍କର ପୁରାଣ ଦେଖ ତ।
ତମର କି ରାଶି? ସିଂହ ରାଶି। ତମର ମୂଷା ରାଶି, ତମର ଗଧ ରାଶି। କାହିଁକି? ହାଲେଲୁୟା। ମଣିଷମାନେ ଅନେକ ପ୍ରକାର ଥାଆନ୍ତି। ଆମେନ୍, ହାଲେଲୁୟା। କିଏ ଗଧ ଭଳିଆ, କିଏ କୁକୁର ଭଳିଆ, କିଏ ବିଲେଇ ଭଳିଆ, କିଏ ସାପ ଭଳିଆ। ବୁଝିପାରୁଛନ୍ତି? ଆମେନ୍, ହାଲେଲୁୟା। ମଣିଷମାନେ ଅନେକ ପ୍ରକାର ଥାଆନ୍ତି। ସେଥିପାଇଁ ପିତର ପ୍ରାର୍ଥନା କରିବା ସମୟରେ ସ୍ୱର୍ଗରୁ ଗୋଟେ ଚଦର ଦର୍ଶନରେ ଆସିଲା। ସେଇଟାକୁ ଦେଖିଲା, ଭୋକରେ ପ୍ରାର୍ଥନା କରୁଛି। ସେଇଟା ତଳକୁ ଆସିଲା ବେଳକୁ ସେ ସବୁ ଦେଖିଲା। ଦେଖିଲେ ସେ ଭିତରେ କଣ କଣ ଅଛି? ସବୁ ଆଇଟମ ଅଛି। ହାଲେଲୁୟା। କୁକୁର, ବାଘ, ଭାଲୁ, ହାତୀ, ବିଲେଇ, ମୂଷା, ବେଙ୍ଗ ସବୁ ଅଛି। ପ୍ରାର୍ଥନା କରିକି କହିଲେ, ଏସବୁ ମାରିକି ଖା କହୁଛି। ଏସବୁ ମାରିକି ଖାଇବି, ମୁଁ ପୁରା ଜୁଦି। ପିତର କହୁଛି ମୁଁ ଜୁଦି। ହାଲେଲୁୟା। ଆଉ ଥରେ ପଳେଇଲା, ଆଉ ଥରେ ପ୍ରାର୍ଥନା କଲା, ଆଉ ଥରେ ଆସିଲା। ଏଇଟା କୋଉଠି ପାଇବ ମାନେ ତମେ ପ୍ରେରିତ ପୁସ୍ତକ 10ରେ ପାଇବ। ହାଲେଲୁୟା। ପ୍ରେରିତ ପୁସ୍ତକ 10ଟା ପୁରା ପଢନ୍ତୁ। ଯେମିତି କର୍ଣ୍ଣେଲ ଘରକୁ ଯିବା ପାଇଁ ସେ ଘୃଣା କରିବ। କର୍ଣ୍ଣେଲ ହଉଛି ଛୋଟ ଜାତି ଲୋକ, ବିଜାତି ଲୋକ, ତା ଘରକୁ ଯିବା ପାଇଁ। ତାପରେ ପିତରକୁ ପ୍ରାର୍ଥନା ସମୟରେ ଦର୍ଶନରେ ଆସିବ, ସବୁ ମାରିକି ଖାଅ କହିବ। ପ୍ରଥମ ଥର ଆସିବ, ତାପରେ ଆସିକି ପଳେଇବ। ଆଉ ଥରେ ପ୍ରାର୍ଥନା କଲା, ଆଉ ଥରେ ସେଇ ସେମ୍ ଦର୍ଶନ ଆସିବ। ତାପରେ ମନା କରିବ, ନାଇଁ ନାଇଁ, ଏଇ ଘୃଣାଯୋଗ୍ୟ ଜିନିଷ ମୁଁ ଖାଇବି ନାହିଁ। ଆଉ ଥରେ ପଳେଇବ, ଆଉ ଥରେ ଆସିବ, ଆଉ ଥରେ ନାହିଁ ପ୍ରଭୁ କହିବ। କିନ୍ତୁ ପ୍ରାର୍ଥନା ସରିଲା ପରେ ଆତ୍ମା ତାକୁ ଜଣେଇବ, ସେ ବୁଝିଯିବ। ହାଲେଲୁୟା। ମାନେ ଇଏ ଜଗତରେ କେତେ ପ୍ରକାର ଲୋକ ଅଛନ୍ତି। ବାଘ ଭଳିଆ ଲୋକ ଅଛନ୍ତି, ସାପ ଭଳିଆ ଲୋକ ଅଛନ୍ତି, ମୂଷା ଭଳିଆ ଲୋକ ଅଛନ୍ତି, ବେଙ୍ଗ ଭଳିଆ ଲୋକ ଅଛନ୍ତି। ହାଲେଲୁୟା। ସବୁ ଜାତିକୁ ସମାନ କରିକି ଯିବାକୁ ହବ, କାରଣ ପ୍ରଭୁ ଯୀଶୁ ସମସ୍ତଙ୍କର ପ୍ରଭୁ। ହାଲେଲୁୟା। ସେତେବେଳେ ବୁଝିଲା। ପ୍ରାଇଜ ଲର୍ଡ। ସିଏ ଆଦିବାସୀ, ସେ ମୁଣ୍ଡା, ସେ କନ୍ଧ, ସେ ତେଲୁଗୁ, ସେ ଓଡ଼ିଆ, ସେମିତି କିଛି ନାହିଁ। ହାଲେଲୁୟା। ଯୀଶୁଙ୍କ ଠାରେ ଆମେ ସବୁ ଏକ ଏକ। Praise Lord. ଯୀଶୁଙ୍କ ଠାରେ ସବୁ ଏକ, କାରଣ ଆମେ କେତେଟା ପାତ୍ରରେ ଦ୍ରାକ୍ଷାରସ କିମ୍ବା ତାଙ୍କ ରକ୍ତ ପାନ କରୁଛୁ? ଗୋଟେ। କେତେଟା ଶରୀର ବୋଲି ଆମେ ଖାଉଛୁ? ଗୋଟେ ଶରୀର। ଆମେନ୍, ହାଲେଲୁୟା। କେତେ ପ୍ରକାର ଆତ୍ମା ଅଛି? ଗୋଟେ ପ୍ରକାର ପବିତ୍ର ଆତ୍ମା ଅଛି। ହାଲେଲୁୟା। କେତେ ପ୍ରକାର ପ୍ରଭୁ ଯୀଶୁ ଅଛନ୍ତି? ଜଣେ ଆକା। କେତେ ପରମେଶ୍ୱର ଅଛନ୍ତି? ଜଣେ ଆକା। ଏମିତି ଦେଖିଲେ ସବୁ ଗୋଟେ ଗୋଟେ ଗୋଟେ। କେତେ ପ୍ରକାର ଶିକ୍ଷା? ଗୋଟେ ପ୍ରକାର ହିଁ ଶିକ୍ଷା। ଆମେନ୍, ହାଲେଲୁୟା। Praise the Lord. ଏଇଟା ଛୋଟ ବଡ଼, ସେ ପାଣ, ସେ ପାଣକନ୍ଦ, ସେ ଆଦିବାସୀ, ସେ ମୁଣ୍ଡା, ସେ ତେଲୁଗୁ, ସେ ଓଡ଼ିଆ, ସେ ବେଙ୍ଗାଳୀ, ସେ ଆଉ ଇଏ କିଛି ନାହିଁ। ହାଲେଲୁୟା। ସେଥିପାଇଁ ପ୍ରତ୍ୟେକ ମନୁଷ୍ୟକୁ କେମିତି ଦେଖିବାର ଅଛି? ହାଲେଲୁୟା। କେମିତି ଦେଖିବାର ଅଛି? ତମ ଶରୀର ସଦାପ୍ରଭୁଙ୍କର ମନ୍ଦିର, ସେଥିରେ ପରମେଶ୍ୱରଙ୍କ ଆତ୍ମା ବାସ କରିବାର ଅଛି। ହାଲେଲୁୟା। Praise the Lord. ଏମିତି ପରସ୍ପରକୁ, ମୋ ପାଖରେ ପ୍ରଭୁ ଅଛନ୍ତି, ତା ପାଖରେ ପ୍ରଭୁ ଅଛନ୍ତି, ମୋ ପାଖରେ ତାଙ୍କର ବାକ୍ୟ ଅଛି, ତା ପାଖରେ ବି ପ୍ରଭୁଙ୍କର ବାକ୍ୟ ଅଛି। ହାଲେଲୁୟା। ସବୁବେଳେ ପରସ୍ପରକୁ, ଲେଖା ହେଇଛି, ପରସ୍ପରକୁ ସମ୍ମାନ ଦିଅ, ପ୍ରେମରେ ପରସ୍ପରକୁ ଦାସ ହୁଅ। ଆମେନ୍, ହାଲେଲୁୟା। ପରସ୍ପରକୁ ଉତ୍ସାହିତ ଦିଅ। ବାକ୍ୟରେ କୋଉଠି ଲେଖା ହେଇଛି ପରସ୍ପରକୁ ଘୃଣା କର? ହାଲେଲୁୟା। ପ୍ରେମରେ ପରସ୍ପରକୁ ଦାସ ହୁଅ।
ମନୁଷ୍ୟମାନଙ୍କ ଆଗା ବିଚାର ଠିକରେ କରିପାରିବା ନାହିଁ, ଦୂତମାନଙ୍କୁ କେବେ ବିଚାର କରିପାରିବା? ହାଲେଲୁୟା। ପ୍ରଥମେ କାହାକୁ ବିଚାର କରିବାର ଅଛି? ମନୁଷ୍ୟମାନଙ୍କୁ ଠିକରେ ବିଚାର କରିବାର ଅଛି। ହାଲେଲୁୟା। ତାପରେ ଆମମାନେ ଦୂତମାନଙ୍କୁ ବିଚାର କରିପାରିବା। ସେଥିପାଇଁ ଅଳ୍ପ ବିଷୟରେ ବିଶ୍ୱସ୍ତ, ତୁମମାନଙ୍କୁ ବହୁତ ବିଷୟ ଦିଆଯିବ। ହାଲେଲୁୟା। ଅଳ୍ପ ବିଷୟରେ ଯଦି ଅବିଶ୍ୱସ୍ତ, ତାହେଲେ ତୁମକୁ ବେଶୀ କିଏ ଦେବ? ଦେବେ ନାହିଁ। ହାଲେଲୁୟା। ଆଶା କରୁଥିବା କିନ୍ତୁ ପାଇବା ନାହିଁ। ହାଲେଲୁୟା। ସମସ୍ତେ ଶୁଣିବା। ଯାକୁବ ପୁସ୍ତକ 4:1ରେ ଲେଖା ହେଇଛି। ଯାକୁବ ପୁସ୍ତକ 4।
ତୁମ୍ଭମାନଙ୍କ ମଧ୍ୟରେ
ତୁମମାନଙ୍କ ମଧ୍ୟରେ
ଯୁଦ୍ଧ ଓ ବିବାଦ
ଯୁଦ୍ଧ ଓ ବିବାଦ କେଉଁଠାରୁ ହୁଏ?
କେଉଁଠାରୁ ହୁଏ? କଣ ତୁମ୍ଭମାନଙ୍କ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ
କଣ ତୁମମାନଙ୍କ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ ଯୁଦ୍ଧ କରୁଥିବା
ଯୁଦ୍ଧ କରୁଥିବା ସୁଖାଭିଳାଷରୁ ନୁହେଁ?
ସୁଖ ଅଭିଳାଷରୁ ନୁହେଁ?
ତୁମ୍ଭେମାନେ କାମନା କରିଥାଅ,
ତମେ ମାନେ କାମନା କରିଥାଅ, କିନ୍ତୁ ପାଇନଥାଅ।
କିନ୍ତୁ ପାଇ ନଥାଅ।
ତୁମେମାନେ କାମନା କରିବ କିନ୍ତୁ ପାଇନଥାଅ।
ତୁମ୍ଭେମାନେ ବଧ ଓ ଈର୍ଷା କରିଥାଅ, କିନ୍ତୁ ପ୍ରାପ୍ତ ହେବାକୁ
ବଧ ହିଂସା କରିଥାଅ, କିନ୍ତୁ ପ୍ରାପ୍ତ ହେବାକୁ ହାଲେଲୁୟା।
ଅକ୍ଷମ ହୋଇଥାଅ।
ବଧ ହିଂସା କରୁଥିବ, ପ୍ରାପ୍ତ ହେବାକୁ ଅକ୍ଷମ ନାହିଁ।
ଅକ୍ଷମ ହୋଇଥାଅ।
ଏକ୍ସପେକ୍ଟ ବହୁତ କିଛି ଆଶା କରୁଥିବ, ମୁଁ ଏମିତି ହେଇଯିବି, ସେମିତି ହେଇଯିବି। ହାଲେଲୁୟା। ଗୋଟେ ଭିଡ଼ିଓ ବହୁତ ଦିନ ପୂର୍ବରୁ ଦେଖିଥିବ ନା? ଜଣେ ଭିକାରୀ ଆଉ ଗୋଟେ ଭିକାରୀ, ଦି ଜଣ ଭିକାରୀ ମଧ୍ୟରେ ଇଏ ଭିକାରୀ ବହୁତ ଦିନ ହେଲା ସେଠି ଭିକ ମାଗୁଛି। ହାଲେଲୁୟା। ଆଉ ଜଣେ ଆସିଲା ସେ ଏରିଆକୁ, ଆସିଲେ ସେ ଭିକାରୀକୁ ଇଏ ବାଡ଼େଇଲା, ଏଇଟା ମୋ ଏରିଆକୁ ତୁ ଆସିଛୁ, ଏଠି ଅନେକ ବର୍ଷ ହେଲା ମୁଁ ଏଇଠି ଭିକ ମାଗୁଛି, ତୁ ଆସିଛୁ କହିକି ତାକୁ ବାଡ଼େଇ ବାଡ଼େଇକି ଆଉ କେବେ ଏ ଏରିଆକୁ ଆସିବୁ ନାହିଁ। ହାଲେଲୁୟା କହିଲା ସିଏ। ତାପରେ ସେ ପୁରା ବାଡ଼େଇ ଦଉଛି, ଏରିଆରେ ଭିକ ମାଗିବାକୁ ବି ମନା କରୁଛି କହିକି ସେ ଦୁଃଖରେ ଯାଉଥିଲେ। ଜଣେ କାର ଉପରେ ଆସିବ, କାର ଉପରେ ଆସିକି ତାକୁ ବଡ଼ ଚେକ୍ ଦେବ। ସେ ଚେକ୍ ସେ ଜାଣିନି, ସେ ଚେକ୍ଟା ନେଇକି ସାଙ୍ଗେ ସାଙ୍ଗେ ଡିପୋଜିଟ୍ କରେ କହିଲେ ସାଙ୍ଗେ ସାଙ୍ଗେ ଡିପୋଜିଟ୍ କରିବ। ସେ ଚେକ୍ରେ କୋଟି ଟଙ୍କା ତା ପାଇଁ ସାଙ୍କସନ୍। ହାଲେଲୁୟା। 1 କୋଟି ଟଙ୍କା ତା ପାଇଁ ଦିଆ ହେଇଥିଲା। ଆଉ ସେମ୍ ଦିନ ୟାକୁ ବି ଦେଇଥିଲା, କୋଉ ହିଂସା କରୁଥିବା ଭିକାରୀକୁ। ହାଲେଲୁୟା। ତାକୁ ଦେଲେ ସେ କ'ଣ କଲା? ସେ କହିଲା, ଏଇଟା ନିଅ, ତମର ଜୀବନ ଚେଞ୍ଜ ହେଇଯିବ, ତମର ଲାଇଫ ଚେଞ୍ଜ ହେଇଯିବ। ହାଲେଲୁୟା। ସେଇଟା ଧରିଲା, ଏଇଟା ମୋ ଜୀବନ ଚେଞ୍ଜ ହେଇଯିବ, ଏଇଟା କ'ଣ ଆଇଡା ସିମ୍ ନା କ'ଣ, ମୋ ଜୀବନ ଚେଞ୍ଜ ହେଇଯିବ, ଥାଉ କହିକି ପକେଇଦେଲା। କିଏ ହିଂସା କରୁଥିବ ଭିକାରୀ ପକେଇଦେଲା ପରେ ଇଏ ଯୋଉ ଯିଏ ଯାହାକୁ ବାଡ଼େଇ ଦେଇଥିଲା, ମାଡ଼ ଖାଇଥିଲା, ସେ ଭିକାରୀ ଯାଇକି ଚେକ୍ ଭଙ୍ଗେଇଲା, 1 କୋଟି ଟଙ୍କା ପାଇଲା। ହାଲେଲୁୟା। ତା କୋଟି ଟଙ୍କା ପାଇଲା ପରେ ଭିକାରୀ ସବୁ ଛାଡ଼ିଦେଲା, ପୁରା ଧନୀ ହେଇକି ବଢ଼ିଆରେ ଗଗଲେସ୍ ପିନ୍ଧି, ସୁଟ୍ ପିନ୍ଧି, ବହୁତ ବଡ଼ ସ୍କର୍ପିଓ ଗାଡ଼ି ଉପରେ ଯାଉଥିଲା। ଇଏ ଆହୁରି ଭିକ ମାଗୁଛି। ହାଲେଲୁୟା। ତାପରେ ଇଏ ସେ ରାସ୍ତାରେ ଯିବା ସମୟରେ ସେ କାର ଓହ୍ଲେଇକି ଗଗଲେସ୍ ପିନ୍ଧିକି ଦେଖିଲା, କ'ଣ ତୁ ଆହୁରି ଭିକ ମାଗୁଛୁ କହିଲେ। ଆରେ ତୁ ତ ମୋର ସାଙ୍ଗ, ତୁ କ'ଣ ମୁଁ ଭିକ ମାଗୁଥିଲୁ, ମୁଁ ତୁ ଏରିଆକୁ ଆସିଲେ ମୁଁ ବାଡ଼େଇକି ପଠେଇଦେଲି, ମୋ ଏରିଆକୁ ଆସନା କହିଲି, ଆଜି ଏତେ ବଡ଼ ଧନୀ କେମିତି ହେଇଗଲୁ? ହାଲେଲୁୟା। ହେଲା ଯୋଉଦିନ ତମେ ମତେ ବାଡ଼େଇଲ, ଏରିଆକୁ ଆସନା କହିଲ, ସେଇଦିନ ଏକା ଜଣେ ଆସିଲା, ମତେ ଗୋଟେ ଧଳା କାଗଜ ଗୋଟେ ଦେଲା, ସେଟା ବ୍ୟାଙ୍କରେ ମଗାଇଲେ 1 କୋଟି ଟଙ୍କା ଦେଲା। ହାଲେଲୁୟା। ସେ ଦିନରୁ ମୋ ଲାଇଫ ଚେଞ୍ଜ ହେଇଗଲା। ପ୍ରାଇଜ ଲର୍ଡ। ସାଙ୍ଗେ ସାଙ୍ଗେ ସେଇଦିନ ଏକା ଇଏ ମନେ ପକେଇଲା, ୟାକୁ ବି ଜଣେ ଧଳା କାଗଜ ଭଳିଆ ଦେଇଥିଲା, ଏଇଟା ଯା ତୋ ଜୀବନ ଚେଞ୍ଜ ହେଇଯିବ କହିଲେ, ଏଇଟା ଆଇଡା ସିମ୍ ନା କ'ଣ ବୋଲି ଇଏ ପକେଇଲେ। ପକେଇଲା ପରେ ଆରେ ଧଳା କାଗଜ କହିଲେ, ସେଇଦିନ ମତେ ବି ଗୋଟେ ଜଣେ ଧଳା କାଗଜ ଦେଲା, ଦେଖିଲୁ କହିଲେ, ହଁ ସେମ୍ ଚେକ୍ ଏଇଟା, ଏଇ ଚେକ୍ ଏକା ମୁଁ ଭଙ୍ଗେଇଲେ କୋଟି ଟଙ୍କା ପାଇଲି। ହାଲେଲୁୟା। ହେଲେ ମୁଁ ବି ପାଇବି କହିକି ସେ 6 ମାସ ହେଇଯାଇଛି ସେତେବେଳକୁ, ସେ ଯାଉଛି ଦୌଡ଼ି ଦୌଡ଼ି ଯାଉଛି। ହାଲେଲୁୟା। ଅନେକ ଭାବି ଦଉଛି।
ମାନେ କୋଟି ଟଙ୍କା ମିଳିବ, କୋଟି ଟଙ୍କା ମିଳିଲେ 50ଟା ଟ୍ରକ୍ କିଣିଦେବି, ସବୁ ବେକାର ଲୋକଙ୍କର ଷ୍ଟାଣ୍ଡ କରିଦେବି, ବେକାର ଲୋକଙ୍କର ୟୁନିୟନ କରିଦେବି, ବଡ଼ ଧନୀ ହେଇଯିବେ, ବେକାର ଲୋକଙ୍କର ବଡ଼ କଣ୍ଟ୍ରାକ୍ଟ ହେଇଯିବେ ବୋଲି ଦୌଡ଼ି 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 ଯାଉଛି। ହାଲେଲୁୟା। ଯାଇକି ସାର୍ ଦେଖନ୍ତୁ ଏଇଟା ଚେକ୍ଟା, ଆଉ ମୋତେ କୋଟି ଟଙ୍କା ଦିଅନ୍ତୁ କହିଲା। ଏଇଟା ସେ ଭଲରେ ଚେକ୍ କରିକି ଦେଲେ, ଏଇଟା କୋଟି ଟଙ୍କା ନାହିଁ, ଗୋଟେ ଟଙ୍କାଟେ ବି ଆସିବ ନାହିଁ କହିଲା। ହାଲେଲୁୟା। କାହିଁକି ଆସିବ ନାହିଁ? ନା ଏଇଟା ତାର ଯୋଉ ସମୟରେ ଦେଇଥିଲେ ଏଇଟା ପୁରା ହେଇଯାଇଛି, ତାଙ୍କ ଆକାଉଣ୍ଟରେ ଗୋଟେ ଟଙ୍କାଟେ ବି ନାହିଁ। ଗଲା ସେଟା ତ। ସାର୍ ସାର୍ କିଛି ହେଲେ ଦିଅ, କିଛି ନାହିଁ, ମୁଁ କ'ଣ କରିବି? ସେ ତ ସବୁ ବ୍ୟାଙ୍କର ସବୁ ଖାତା କ୍ଲୋଜ କରିଦେଇଛନ୍ତି, ଯୋଉ ସମୟରେ ଦେଲା ସେଇ ସମୟରେ କୁଆଡ଼େ ଗଲୁ? ସେ ସମୟରେ ତ ମୁଁ ଏମିତି ପ୍ରୟାସ କଲି ଆଉ। ହାଲେଲୁୟା, ପ୍ରେଜ୍ ଲର୍ଡ। ମାନେ ଏଇଠି କ'ଣ କରନ୍ତି? ସେ ଭିଡ଼ିଓଟା କିଏ ଦେଖୁଛନ୍ତି? ହଁ, 1 2 ସେତେବେଳେ ଦେଖାଉଥିଲି ସ୍କ୍ରିନରେ ବି। ହାଲେଲୁୟା। ସେମିତି ସିଏ ମାନେ ଭିକ ମାଗୁଛି ଗୋଟେ ଏରିଆରେ, ସେ ଏରିଆକୁ ବି ଯିଏ ଆସିଲେ ବି ତାକୁ ବାଡ଼େଇକି ପଠେଇ ଦଉଥିଲେ, ଲାଇକ୍ ଏଇଟା ମୁଁ ପୁରୁଣା ସିନିୟର ସିଟିଜେନ। ହାଲେଲୁୟା କହିଦେଲା। ତାପରେ ଏମିତି ହେଇକି ବୁଝିପାରୁଛନ୍ତି, ଏଠି ଲେଖା ହେଇଛି କ'ଣ? ପଢନ୍ତୁ ଆରମ୍ଭରୁ।
ତୁମ୍ଭମାନଙ୍କ ମଧ୍ୟରେ ଯୁଦ୍ଧ ଓ ବିବାଦ କେଉଁଠାରୁ ହୁଏ?
ହଁ। ଯୁଦ୍ଧ ବିବାଦ କେଉଁଠାରୁ ହୁଏ?
କଣ ତୁମ୍ଭମାନଙ୍କ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ
ତୁମ୍ଭ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ
ଯୁଦ୍ଧ କରୁଥିବା ସୁଖାଭିଳାଷରୁ ନୁହେଁ?
ଯୁଦ୍ଧ କରୁଥିବା ସୁଖ ବିଳାସ ନୁହେଁ?
ତୁମ୍ଭେମାନେ କାମନା କରିଥାଅ, କିନ୍ତୁ ପାଇନଥାଅ।
ତମେ କାମନା କରିଥାଅ, କିନ୍ତୁ ପାଇନଥାଅ। କାମନା କରିଥାଅ କିନ୍ତୁ ପାଇନଥାଅ।
ତୁମ୍ଭେମାନେ ବଧ ଓ ଈର୍ଷା କରିଥାଅ,
ବଦ ହିଂସା କରିଥାଅ, କିନ୍ତୁ ପ୍ରାପ୍ତ ହେବାକୁ ଅକ୍ଷମ ହୋଇଥାଅ।
କିନ୍ତୁ ପ୍ରାପ୍ତ ହେବାକୁ ଅକ୍ଷମ ହୋଇଥାଅ। ତୁମ୍ଭେମାନେ ବିବାଦ ଓ ଯୁଦ୍ଧ କରିଥାଅ,
ବିବାଦ ଯୁଦ୍ଧ କରୁଥାଅ, ତମେ ମାନେ ପାଇନଥାଅ।
ତୁମ୍ଭେମାନେ ପାଇନଥାଅ।
ମାନେ ବହୁତ କିଛି ଭାବିଦେବା, ହାଲେଲୁୟା, କିନ୍ତୁ ହଉନଥିବ। ହାଲେଲୁୟା। ବହୁତ କିଛି ଭାବିଦେବା, ଏମିତି କରିଦେବି, ସେମିତି କରିଦେବି। ଇଏ ବି ଭାବିଲା ବେକାର ଲୋକଙ୍କର ବଡ ୟୁନିୟନ କରିଦେବି, 50ଟା ଟ୍ରକ୍ କିଣିଦେବି। ହାଲେଲୁୟା। ହେଇଗଲା ବେଳକୁ କିଛି ହେଇପାରିଲା ନାହିଁ। Praise the Lord. ଆଜ୍ଞା, ପ୍ରଭୁଙ୍କୁ ଜାଣିଲା ପରେ ବି ଏମିତି ମିସ୍ ଫେଲ୍ ହବ କି? କହିଲେ ଫେଲ୍ ହବ। ଯୋଉ ପର୍ଯ୍ୟନ୍ତ ଆମ ମନ ସ୍ଥିର ରହିବ ନାହିଁ, ଯୋଉ ପର୍ଯ୍ୟନ୍ତ ଆମ ମନ ସଫା ରହିବନି, ଯୋଉ ପର୍ଯ୍ୟନ୍ତ ଈଶ୍ୱରଙ୍କ ଦୃଷ୍ଟିରେ ମନୁଷ୍ୟମାନଙ୍କ ଦୃଷ୍ଟିରେ ଆମେ ଠିକ ରହିବା ନାହିଁ, ସେ ପର୍ଯ୍ୟନ୍ତ ଆମେ ବହୁତ କିଛି କାମନା କରୁଥିବା, ବହୁତ କିଛି ଦର୍ଶନ ଦେଖୁଥିବୁ, ଏମିତି ହେଇଯିବ ସେମିତି, କିଛି ହବନି। ହାଲେଲୁୟା। ତମେ ଅନ୍ୟକୁ କ୍ଷମା କର, ତୁମର ପାପ କ୍ଷମା କରାଯିବ। ହାଲେଲୁୟା। ତମେ ଯୋଉ ମାପରେ ମାପିବ ସେଇ ମାପରେ ତମକୁ ମପା ଦିଆଯିବ। ହାଲେଲୁୟା। ସେଥିପାଇଁ ତମେ ବିଚାର କର ନାହିଁ, ନହେଲେ ବିଚାରିତ ହେବ। ଆମେନ୍, ହାଲେଲୁୟା। ସେଥିପାଇଁ ଆଉ ବଞ୍ଚିବା ସମୟରେ କେମିତି ବଞ୍ଚିବାର ଅଛି? ସମସ୍ତଙ୍କ ସହିତ ଅଶାନ୍ତିରେ ଶାନ୍ତିରେ ବଞ୍ଚିବାର ଅଛି। ହାଲେଲୁୟା। ବୋଲୋ ୟେସୁ ମସିହ କୋ। ଯୋଉ ପର୍ଯ୍ୟନ୍ତ ବଞ୍ଚୁ ସମସ୍ତଙ୍କ ସହିତ ଶାନ୍ତିରେ ବଞ୍ଚିବା, ସମସ୍ତଙ୍କ ସହିତ ପ୍ରେମରେ ବଞ୍ଚିବା। ହାଲେଲୁୟା, ପ୍ରେଜ ଦ ଲର୍ଡ। କେତେ ଲୋକ ନିଦ୍ରା ଯାଉନାହାନ୍ତି, ଯାଅ ଭାବିକି ଡାକୁଛନ୍ତି। ବୋଲୋ ୟେସୁ ମସିହ କୋ। ହାଲେଲୁୟା। ସେଭଳିଆ ଆମମାନେ ବିଶ୍ୱାସ କରିବା। ବିଶ୍ୱାସ କରି ପାଉଲ କହୁଛନ୍ତି ମନୁଷ୍ୟଙ୍କ ଦୃଷ୍ଟିରେ ସିଦ୍ଧ ସରଳ। ଯାକୁବ ପୁସ୍ତକ 4:17 ବି ପଢିବା।
ଅତଏବ ଯେ ସତ୍କର୍ମ କରିବାକୁ ଜାଣି
ଯେ ସତ୍କର୍ମ କରିବାକୁ ଜାଣି ତାହା କରେ ନାହିଁ, ତାହାର ପାପ ହୁଏ।
ତାହା କରେ ନାହିଁ, ତାହାର ପାପ ହୁଏ।
ହାଲେଲୁୟା। ଗୋଟେ ଖ୍ରୀଷ୍ଟିଆନୀ କେମିତି ଆମେ ରହିବା ତାହା ଆମେ ଶିଖୁଛୁ। ଗୋଟେ ସତ୍କର୍ମ କରିବା ଜାଣି ଯଦି ତାହା କରିବ ନାହିଁ, ତାହା ପାପ ହେବ। ଭଲ କାମ କରିବାକୁ ଜାଣି ଯଦି ଭଲ କାମ କରିବ ନାହିଁ, ତାହେଲେ ତାକୁ ପାପ ହେବ। ସତ୍କର୍ମ କରି ଜାଣିବା ପରେ ଆମେ ସତ୍କର୍ମ କରିବା। ବୋଲ ୟେସୁ ମସିହ କହୁ। ସତ୍କର୍ମ କରିବା କାହିଁକି? କେତେକ ପଇସା ମାନେ ଏବେ ଦେଖନ୍ତୁ, ମିଟିଂରେ ଦିନ ରାତି ପରିଶ୍ରମ କରି, ପ୍ରାର୍ଥନା କରି, ଅନିଦ୍ରା ହେଇ, ଭୋକରେ ରହି, ହାଲେଲୁୟା, କିଏ ରୋଷେଇ କଲେ, କିଏ ଝାଡୁ ମାରିଲେ, କିଏ ଗୋଡ଼ି ମାଟି ବୋହିଲେ, ହାଲେଲୁୟା, ସବୁ କରିବାର ଆବଶ୍ୟକ କ'ଣ ଥିଲା? କିନ୍ତୁ ଲେଖା ହେଇଛି ସତ୍କର୍ମ କରି ଜାଣି ଯଦି ନ କଲେ ପାପ ହେବ। ସେଇଟା ଆମେ ଜାଣିଛୁ। ହାଲେଲୁୟା। ଏଇଟା ଭଲ କାମ, ଏଇଟା କରିବାକୁ ହେବ। ସେଇଟା ନା ଆଉ କଣ? ହାଲେଲୁୟା। ଏଇଟା ଭଲ କାମ, ଲୋକଙ୍କୁ ଖାଇବାକୁ ଦେବା ଭଲ କାମ, ଲୋକମାନେ ସୁସମାଚାର ଶୁଣିବେ ଭଲ କାମ। ବୋଲୋ ୟେସୁ ମସିହ। ସତ୍କର୍ମ କରିବା ଜାଣି ତାହା ନ କଲେ ପାପ ହେବ। ଆଉ କେତେକ ଲୋକ ବାଇବଲ ଧରିଲେ, ଧାର୍ମିକ ଭକ୍ତ ଭାବରେ ଆସିଲେ, ବସିଲେ, ପଳେଇଲେ। ହାଲେଲୁୟା। ସେମାନେ କି ସତ୍କର୍ମ କରିଲେ କି? ସତ୍କର୍ମ କରିବା ଜାଣି ଯାହା ନ କରିଲେ ପାପ। ବୋଲୋ ୟେସୁ ମସିହ। ଏଇ ସତ୍କର୍ମ ଆମେ ଜାଣିଛୁ ପରମେଶ୍ୱର ଆମକୁ କାହିଁକି ନିର୍ମାଣ କରିଛନ୍ତି। ସତ୍କର୍ମ କରିବା ପାଇଁ ଆମମାନଙ୍କୁ ପରମେଶ୍ୱର ମନୋନୀତ କରିଛନ୍ତି। ସତ୍କର୍ମ କରିବା ପାଇଁ ପରମେଶ୍ୱର ଆମମାନଙ୍କୁ ନିର୍ମାଣ କରିଛନ୍ତି, ଆମେ ଜାଣିଛୁ। ସେଥିପାଇଁ ସତ୍କର୍ମ କରିଲୁ, କରିଲୁ, କରୁଛୁ। ହାଲେଲୁୟା। ଆମେ କରିଲେ କିଏ ଆମକୁ ଦରମା ଦେଉଛନ୍ତି କି? ଦରମା ଦେଉଛନ୍ତି? ହାଲେଲୁୟା। କିନ୍ତୁ କାହିଁ କରୁଛୁ? ବାକ୍ୟ ବାଧ୍ୟ। ହାଲେଲୁୟା। ବାକ୍ୟ କହୁଛି ବାଧ୍ୟ ହେବା ପାଇଁ। ସତ୍କର୍ମ କର, ସତ୍କର୍ମ କରିବାକୁ କ୍ଳାନ୍ତ ନ ହୁଅ। ଯଦି କ୍ଳାନ୍ତ ନ ହେଲେ ଉପଯୁକ୍ତ ସମୟରେ ଶସ୍ୟ କାଟିବ ନିଶ୍ଚୟ। ହାଲେଲୁୟା। କର ସତ୍କର୍ମ, ସତ୍କର୍ମ କର, ସତ୍କର୍ମ କର, ସତ୍କର୍ମ କର। କିଏ ଆମକୁ ଭଲ ପାଆନ୍ତୁ, ଭଲ ନ ପାଆନ୍ତୁ, କିଏ ଆମକୁ କୁହନ୍ତୁ କିମ୍ବା ନ କୁହନ୍ତୁ। ହାଲେଲୁୟା, ପ୍ରେଜ ଲର୍ଡ। ଯାହା କଲେ ବି ତାଳି ମାରିବାର ଅଛି, ଯାହା କଲେ ବି କହିବାର ଅଛି, ହଁ ଭଲ ଭଲ କହିବାର ଅଛି। ନାଇଁ ନାଇଁ, କୁହନ୍ତୁ କିମ୍ବା ନ କୁହନ୍ତୁ। ଆମେନ୍, ହାଲେଲୁୟା। ସେଇଭଳିଆ ଅଭ୍ୟାସକୁ ଯିବାନି। କାହିଁ ଏତେ କାମ କଲେ, କାହିଁକି ମତେ ଟିକେ ଭଲ କହିଲେ ନାହିଁ? ଆମେନ୍, ହାଲେଲୁୟା। ମୁଁ ଯେତେବେଳେ ସବୁବେଳେ ବାକ୍ୟ କହୁଛି, ସବୁବେଳେ କ'ଣ ସମସ୍ତେ ଭଲ କହୁଛନ୍ତି? ହାଲେଲୁୟା। କିନ୍ତୁ ମୁଁ ଚେଷ୍ଟା କରୁଛି କିଏ ଭଲ କୁହନ୍ତୁ କିମ୍ବା ନ କୁହନ୍ତୁ, ମୁଁ କେମିତି ଭଲ ଯେମିତି କହିବି। ହାଲେଲୁୟା, ପ୍ରେଜ ଲର୍ଡ। ମୋ ଆଡ଼ରୁ ମୁଁ ଠିକ କରିବି, ଆଉ କିଏ ଠିକ କୁହନ୍ତୁ କିମ୍ବା ଭୁଲ କୁହନ୍ତୁ ମତେ ଯାଏ ଆସେ ନାହିଁ। ମୋ ଆଡ଼ରୁ କିନ୍ତୁ ମୁଁ ଠିକ କରିବି। ହାଲେଲୁୟା। ସେଇଟା କାହିଁ କାଲି ତ କହୁଥିଲି ଭଲ କହିଲେ, ଆଜି କାହିଁ ଭଲ କହିଲେ ନାହିଁ? ଭଲ କୁହନ୍ତୁ ନ ସବୁଦିନ ଭଲ କହିବେ ବୋଲି କିଛି ମାନେ ନାହିଁ। ଆମେନ୍, ହାଲେଲୁୟା। ସେମିତି ହେଲେ ଅଲଗା ହେଇଯିବ। ସେଥିପାଇଁ ଆମେ ପ୍ରଭୁଙ୍କ ପାଇଁ କରୁଛୁ। ହାଲେଲୁୟା। ନାଇଁ, ଆମକୁ କାହିଁ ତାଳି ବାଜିଲା ନାହିଁ, କାହିଁ ଆମମାନଙ୍କୁ ଲୋକମାନେ କହିଲେ ନାହିଁ, ଲୋକମାନେ କାହିଁକି ଭଲ କହିଲେ ନାହିଁ? ହାଲେଲୁୟା। କରିବା, ଆମେ କରିକି ଯିବା। ସେମିତି ଲୋକମାନଙ୍କ ବିଷୟରେ ଏକ୍ସପେକ୍ଟ କଲେ ହବନି। ଆମେନ୍, ହାଲେଲୁୟା। ସବୁବେଳେ ସେଇଭଳିଆ ପ୍ରାର୍ଥନା ସେଇଭଳିଆ କରିବା ବୋଇଲେ ହବ ନାହିଁ। ମାନେ ଜଣେ ଫିଲ୍ଡକୁ ଆସିଲା, ଗୋଟେ ବଡି ବିଲ୍ଡର। ବଡି ବିଲ୍ଡର ସେ ଆଗରୁ କେତେକ ଲୋକ ଯାଉଥିଲେ। ହଁ, ଗୋଟେ ବଡି ବିଲ୍ଡର ଭିତରେ ଅଛି, କିଏ ବି ଆସୁଥିଲେ ବାଡ଼େଇକି ପକେଇ ଦଉଛି, ବାଡ଼େଇକି ପକେଇ ଦଉଛି। ଆଉ ଜଣେ ବଡି ବିଲ୍ଡର ଆସିଲା, ତାଠାରୁ ପୁରା ଆଠଟା କାଟା ଅଛି। ହାଲେଲୁୟା। ସେ ଆସିଲା। ଆସିଲା ଯେତେବେଳେ ଇଏ ସମସ୍ତଙ୍କୁ ବାଡ଼େଇକି ତଳେ ପକେଇଦେଲେ, ତାକୁ ବାଡ଼େଇକି ଗୋଟେ ମାଡ଼ରେ ତଳେ ପକେଇଦେଲା ଏ ବଡି ବିଲ୍ଡର। ହାଲେଲୁୟା। ପକେଇଦେଲା ପରେ ଲୋକମାନେ ଏତେ ଜୋର ସେ ତାଳି ମାରିଲେ। ହାଲେଲୁୟା। ନେକ୍ସଟ ଟାଇମ ଆଉ ଥରେ ବି କମ୍ପିଟିସନ ଯିବା ପାଇଁ ସେ ଷ୍ଟେଜକୁ ଯିବା ଭିତରେ ଲୋକମାନେ କହିଲେ, ଆସିଲା ବଡି ବିଲ୍ଡର ଆସିଲା, ଆସିଲା ରାଜା ଆସିଲା, ଆସିଲା କିଙ୍ଗ ଆସିଲା, ଆସିଲା ଟାଇଗର ଆସିଲା, ଆସିଲା ଚାମ୍ପିୟନ ଆସିଲା କହିକି ସବୁ ତାଳି ମାରୁଥିଲେ। ହାଲେଲୁୟା। ତାଳି ମାରୁଥିଲେ। ଆଉ ଥରେ ଗଲା, ଚାରି ଜଣକୁ ଗୋଟେ ଥରକୁ ମୁଡ଼ିକି ବୁଲିକି ବାଡ଼େଇ ଦେଲା। ହାଲେଲୁୟା। ଆଉ ଥରେ ହେଇଗଲା। Praise Lord. ତାପରେ ଗୋଟେ ଧନୀ ଲୋକଟା ଦେଖୁଛି, ମାର୍କ କରୁଛି, ଏମିତିଆ ବଡି ଗାର୍ଡକୁ ଯଦି ମୋ ଘର ସାମ୍ନାରେ ରଖିବି, ହାଲେଲୁୟା, ଏମିତିଆ ବଡି ବିଲ୍ଡରକୁ ଯଦି ମୋ ଘର ସାମ୍ନାରେ ୟାକୁ ଯଦି ସିକ୍ୟୁରିଟି ଗାର୍ଡ ଭଳିଆ ରଖିବି, ମାନେ ମୋ ଘରେ କିଏ ପଶିବେ ନାହିଁ। ବିଶ୍ୱାସ କରିକି ବହୁତ ଖୁସି ହେଇଗଲା। ତା ପାଖକୁ ଗଲା, କେତେ ପାଉଛ? କହିଲା, ହଁ, ମୁଁ ଏତିକି ପାଉଛି। ମୁଁ ତାର ଚାରି ଗୁଣ ଅଧିକ ଦେବି, ମୋ ପାଖରେ ଆସିବ?
ହଁ, ମୋତେ ଯୋଉଠି ଅଧିକ ପଇସା ମିଳିଲେ ସେଇଠିକି ଆଗେ ଯିବି। କ'ଣ କାମ? କିଛି କାମ ନାହିଁ, ଏଠି ଫାଇଟିଂ ଫାଇଟିଂ କିଛି ନାହିଁ। ମୋ ଘରକୁ ଜଗିକି ରହିବ, କାରଣ ମୋର ବହୁତ ଧନୀ ଲୋକ, ଆଉ କେତେବେଳେ କୁଆଡ଼େ ଯିବି ଠିକ୍ ନାହିଁ, ତୁମେ ଖାଲି ଜଗିକି ରହିବ କହିଲା। ହଉ ଠିକ୍ ଅଛି କହିଲା, ମୋତେ ପଇସା ହିଁ ଅଧିକ ଦରକାର। ତାପରେ ତାକୁ ରଖିଲା। ରଖିଲା ପରେ ତାକୁ କହିଲା, ଦେଖ ତମେ ଅଛ, ମୋର ଆଉ କିଛି ଭୟ ନାହିଁ, ତମେ ଜଗିଥାଅ, ମୋ ଧନ ମୋ ସମ୍ପତ୍ତି ସବୁ ଜଗିଥାଅ, ମୁଁ ଯାଉଛି କହିକି ସେ ପଳେଇଲା। ସେ ଜଗିଛି। ଜଗିବା ରାତି 12ଟା 1 ସମୟରେ 3 ଜଣ ବ୍ୟାଗ୍ ପକେଇକି ଭିତରେ ପଶୁଛନ୍ତି। ପଶିଲେ ସେ ସେମିତି ଆଗ ଦେଖୁଛି। ସେ ଭିତରକୁ ଗଲେ, ଗେଟ୍ ଭାଙ୍ଗିଲେ, ଭିତରକୁ ଗଲେ, ଯାହା ବି ନେବାର ଅଛି ସବୁ ବ୍ୟାଗରେ ପୁରାଇକି ସବୁ ନେଇକି ଗଲେ। ସବୁ ସେ ସେମିତି ଆଗ ବସିଛି। ହାଲେଲୁୟା। ସେମିତି ଆଗ ବସିଛି। ତାପରେ ଇଏ ଆସିଲେ, ସକାଳ ଆସିଲେ ମାଲିକ ଯିଏ ଆସିଲା ବେଳକୁ ସବୁ କବାଟ ଭଙ୍ଗା ହେଇଛି, ଭିତରକୁ ଯାଇଛି। ତାପରେ ଆଲମାରା ଦେଖିଲା, ସବୁ ପଇସା ସବୁ ଖାଲି ହେଇଯାଇଛି। କହିଲା, ବାବୁ ତମେ ଥିଲ ନା ନଥିଲ? କହିଲା, ହଁ ଥିଲି। କହିଲା, ଏ କ'ଣ ଚୋରି ହେଇଯାଇଛି ଦେଖିନ? କହିଲେ, ଦେଖିଥିଲି। ହାଲେଲୁୟା। କେତେ ଲୋକ ଆସିଲେ? 3 ଜଣ ଆସିଲେ, ବ୍ୟାଗ ଧରିକି ଆସିଲେ, ଆଉ କିଛି କହିଲେ ନାହିଁ। ସାର୍ ମୁଁ ତ ଆରମ୍ଭରୁ କହିଛି ମୋର ତ ଗୋଟେ ଦୁର୍ବଳତା ଅଛି ନା କ'ଣ? ହାଲେଲୁୟା। ଯାହାକୁ ବି ବାଡ଼େଇବି, ଯାହାକୁ ଯଦି ଜୟ କରିବା ଗଲେ ମତେ ମୋ ପଛରେ ଲୋକମାନେ ୱିସଲ ମାରିବାର ଅଛି, ତାଳି ମାରିବାର ଅଛି, ଆସିଲା ରାଜା, ଆସିଲା କିଙ୍ଗ, ଆସିଲା ଚମ୍ପିୟନ କହିବାର ଅଛି। ହାଲେଲୁୟା। ସେ ସମୟରେ 3 ଜଣ ଆସିଲେ, କିନ୍ତୁ କିଏ ମତେ ୱିସଲ ମାରିଲେ ନାହିଁ, କିଏ ତାଳି ମାରିଲେ ନାହିଁ। ହାଲେଲୁୟା। ହଁ ଭଲ, ଆଉ ମୁଁ ଆଗ ତୋ ପାଖରେ ବସିବି ଆଉ ତାଳି ମାରିକି ଆଉ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଇଏ ଯେତେବେଳେ ଆସିବ ମାନେ ଟା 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 କହିଲା ବେଳକୁ ସବୁ ତାଳି ମାରିବାର ଅଛି। ହାଲେଲୁୟା। ହଁ, ଚର୍ଚ୍ଚକୁ ଆସିଲେ, ବସିଲେ, ଯାହା କିଛି କଲେ ଲୋକ କହିବାର ଅଛି, ବୋଲୋ ୟେସୁ ମସିହ ଗୋ, ଆସିଲା ହିରୋ, ଆସିଲା ଚାମ୍ପିୟନ। ହାଲେଲୁୟା। ଆସିଲା ଗଜପତି, ବୋଲୋ ୟେସୁ ମସିହ ଗୋ। ସେମିତି କେବେ ବି ଆମେ ଏକ୍ସପେକ୍ଟ କରିବାନି। ହାଲେଲୁୟା। ଦେଖୁଛନ୍ତି, ଏତେ ବଳ ଅଛି, ଏତେ ବୁଦ୍ଧି ଅଛି, କିନ୍ତୁ ସେ ଜାଗାରେ ସେ କେମିତି ଫେଲ ମାରିଲା। ହାଲେଲୁୟା। ସେଥିପାଇଁ ଆମେ ସବୁବେଳେ ହାଲେଲୁୟା ଉପରକୁ ଉପରକୁ ନିଜ ବଳରେ ନିଜ ବୁଦ୍ଧିର ଉପରକୁ ଯିବା ନାହିଁ। ହାଲେଲୁୟା। ଆଉ ଥରେ ତଳକୁ ଦେଖିପାରିବା ନାହିଁ କିମ୍ବା ତଳକୁ ଆସିପାରିବା ନାହିଁ, ବହୁତ ଅସୁବିଧା ହେବ। ହାଲେଲୁୟା। ଯେମିତି ଥିବା ପୁରା ମିଡିୟମରେ ଥିବା, ଯେମିତି ସବୁ ବେଶୀ ପାଉଲ କେମିତି ମୁଁ ପ୍ରଚୁରତା ଭୋଗ କରି ଜାଣେ, ମୁଁ ଦୀନତା ଭୋଗ କରି ଜାଣେ। ହାଲେଲୁୟା। ବୋଲୋ ୟେସୁ ମସିହ ଗୋ। ଉପରକୁ ଚଢ଼ିଯିବା ନାହିଁ। ବହୁତ ଲୋକ, ହଁ ସାର୍ ଆପଣ ତ ଆଉ ଏତେ ବଡ଼ ଗୋଟେ ଇଏ ଚଲାଉଛନ୍ତି, ସାଧାରଣ ଗୋଟେ 50ଟା ବିଶ୍ୱାସୀ ଥିଲେ ସେ ରେଭରେଣ୍ଡ ନାଁ ଦଉଛି, ସେ ଡକ୍ଟର ଦଉଛି, ଆପଣ ଡକ୍ଟର ଦେଇଦିଅନ୍ତୁ, ଡକ୍ଟର ରେଭରେଣ୍ଡ, ହଁ ଫାଷ୍ଟ ଡକ୍ଟର ରେଭରେଣ୍ଡ ଆନନ୍ଦ ପାଉଲ କହୁନ। କହିଲେ ଡକ୍ଟର କ'ଣ ଦରକାର, ରେଭରେଣ୍ଡ କ'ଣ ଦରକାର? ହାଲେଲୁୟା। ପାଷ୍ଟର ଆନନ୍ଦ ପାଉଲ କହିଲେ କ'ଣ ହବ ନାହିଁ? ପାଷ୍ଟର ଆନନ୍ଦ ପାଉଲ କହିଲେ କିଏ ମୋତେ କ'ଣ ଅଲଗା ଦେଖିବେ କି? କିଛି ଦରକାର ନାହିଁ। ହାଲେଲୁୟା। ମୁଁ କ'ଣ କରୁଛି ସେଇଟା ମୁଁ ଭାବିବା ଦରକାର। ବୋଲ ୟେସୁ ମସିହ କହ, ମୁଁ ଠିକ ଅଛି କି ନାହିଁ? ନିଜେ ଠିକ ନଥିବ, ମୁଁ ବିଶେପ, ମୁଁ ଡକ୍ଟର, ମୁଁ ରେଭରେଣ୍ଡ କହିଲେ କ'ଣ ହବ? ମୁଁ ଡକ୍ଟର ବିଶେପ ହେଇଛି ମାନେ ଆଉ ଓହ୍ଲେଇବି ନାହିଁ। ହାଲେଲୁୟା। ଆଜ୍ଞା ଟିକେ ଓହ୍ଲାନ୍ତୁ, ଆମେ ଟିକେ ସାଧାରଣ ଲୋକ, ଆମ ପାଖକୁ ଆସନ୍ତୁ। ହେଲେ ନାଇଁ ନାଇଁ ଆସିହେବନି, ମୁଁ ମୋ ସ୍ଥାୟୀ ଜାଣିଛ, ମୋ ରେଞ୍ଜ ଜାଣିଛ, ମୁଁ ପୁରା ବିଶେପ, ତମ ପାଖ କ'ଣ ମୁଁ ଆସିପାରିବି? ଛୋଟକାଟିଆ ଲୋକଙ୍କ ପାଖ ବିଶେପ ମାନେ ବିଶେପ ଭଳିଆ ରହିବାର ଅଛି। ହାଲେଲୁୟା। ସେଥିପାଇଁ ପ୍ରଭୁଙ୍କ ଠାରେ ଆମେ କେବେ ବି ଉଚ୍ଚ ହେଇଯିବାନି, ଉଚ୍ଚ ଅଭିମାନୀ ହେଇଯିବାନି। ପ୍ରଭୁ ଉଚ୍ଚ କଲେ ଉଚ୍ଚ ହେବା। ହାଲେଲୁୟା। ପ୍ରଭୁ ଉଚ୍ଚ କଲେ ଉଚ୍ଚ ହେବା। ଯିଏ ଯାହାକୁ ହଁ ଯିଏ ଉଚ୍ଚ ହେବା ପାଇଁ ଚେଷ୍ଟା କରିବ ତାକୁ ସେ ନୀଚ କରିବେ। ଯିଏ ନୀଚରେ ରହିବା ପାଇଁ ଚେଷ୍ଟା କରିବ ପରମେଶ୍ୱର ତାକୁ ଉଚ୍ଚ କରିବେ। Hallelujah, praise the Lord. ମୁଁ ଆରମ୍ଭରୁ ଭାବୁଥିଲି ଗୋଟେ ରେଭରେଣ୍ଡ ଦେଲେ କେତେ ବଡ଼ ନାଁଟା, ରେଭରେଣ୍ଡ ଡକ୍ଟର କହିଲା ବାহ କେତେ ବଢ଼ିଆ ନାଁଟା କହି ଭାବୁଥିଲି।
ତାପରେ ବଡ଼ ବଡ଼ ପାଷ୍ଟର ମାନଙ୍କୁ ଦେଖିଲେ, ପାଷ୍ଟର ବେନି ହିନ୍ କହୁଛନ୍ତି, ପାଷ୍ଟର କ୍ରିସ୍ କହୁଛନ୍ତି, ପାଷ୍ଟର ଜାସୁଆ କହୁଛନ୍ତି, ମାନେ ଏତେ ବଡ଼, ମାନେ ପୃଥିବୀକୁ ଓଲଟ ପଲଟ କରିଦେଉଛନ୍ତି, ପାଷ୍ଟର କହୁଛନ୍ତି। ହାଲେଲୁୟା। ଆଉ ପାଷ୍ଟର ଓସାନା କହୁଛନ୍ତି, ବ୍ରଦର ଓସାନା କହୁଛନ୍ତି, ପାଷ୍ଟର ଶ୍ୟାମ କିଶୋର କହୁଛନ୍ତି। ହାଲେଲୁୟା। ହେଲେ ମୁଁ ଆଉ ରେଭରେଣ୍ଡ, ବିଶେପ, ଡକ୍ଟର କହିଲେ କି ଲାଭ ହବ? କାମ କମ ଥିବ, ନା ବଡ଼ ବଡ଼ ଦେଲେ କି ଲାଭ? ନା ଛୋଟ ଥାଉ, କାମ ବଡ଼ ହଉ। ହାଲେଲୁୟା। ବୋଲୋ ୟେସୁ ମସିହ କୋ। ହାଲେଲୁୟା। ପ୍ରତ୍ୟେକ ବିଷୟରେ ଆମେ ଭାବିବା ଦରକାର। ବର୍ତ୍ତମାନ ଷ୍ଟାର୍ଟିଂରେ ଯଦି ଉପରକୁ ପଳାଇବା କହିଲେ, ସମୟ ଆସିଲେ ତଳକୁ ଓହ୍ଲେଇବାକୁ କହିଲେ ଓହ୍ଲେଇବା ନାହିଁ, ଓହ୍ଲେଇବାକୁ ସୁବିଧା ହେବନି, କାରଣ ଆମେ ଉପରକୁ ପଳେଇଥିବା। ହାଲେଲୁୟା। ମାନେ ଷ୍ଟାର୍ଟିଂରେ ନିଜେ ନିଜେ ଭାବିକି ଉପରକୁ ପଳେଇଲେ, ଆରମ୍ଭରୁ ଆଗା ଟିକେ ଭାବିକି ଯଦି ଗଲେ ପରେ କିଛି ପ୍ରୋବ୍ଲେମ ହେବ ନାହିଁ। ହାଲେଲୁୟା। ମାନେ ଇଏ ସବୁବେଳେ ୟୁସଲ ଉପରେ ନିର୍ଭର କରିଲା, ତାଳି ଉପରେ ନିର୍ଭର କରିଲା, ସବୁବେଳେ ଲୋକଙ୍କ ଉପରେ ପ୍ରଶଂସା ଉପରେ ନିର୍ଭର କରିଲା। ଲୋକମାନେ ପ୍ରଶଂସା କରିଲେ ମୁଁ ଯୁଦ୍ଧ କରିବି, ଲୋକମାନେ ମୁଁ ଆସିଲେ ତାଳି ମାରିଲେ ମୁଁ ଚର୍ଚ୍ଚକୁ ଯିବି, ଲୋକମାନେ ଆସିଲେ ଆସିକି ଚର୍ଚ୍ଚକୁ ଆସିଲ, ତମ ଭଳିଆ କିଏ ନାହିଁ କହିଲେ ମୁଁ ଆସିବି। ନାଇଁ ନାଇଁ, ସେମିତି ଅଭ୍ୟାସ ହେଇଗଲେ ତାଳି ମାରିବା ସମୟରେ ଆମେ ଚର୍ଚ୍ଚକୁ ଆସିବା, ତାଳି ନ ମାରିଲେ ଆମେ ଆସିବାନି। ହାଲେଲୁୟା। ଗୀତ ଗାଇବା ସମୟରେ କିଏ ଗୋଟେ କହେ ହାଲେଲୁୟା, ତାପରେ ଗାଉଥିବା। ଏମିତି ନ କଲେ କଣ ଆଜି କହିଲେ ନାହିଁ, ଆଜି ଗାଇବି ନାହିଁ। Praise the Lord. ମାନେ ଏମିତି କୌଣସି ବିଷୟରେ ନିର୍ଭର କରିବା ନାହିଁ। କିଏ ମତେ ଗୁଡ୍ କହିଲା, କେତେ ବ୍ୟାଡ୍ କହିଲା, ସେ ସବୁ ଉପରେ ଆମେ ନିର୍ଭର ରଖିବାନି। ହାଲେଲୁୟା। ମୁଁ ପ୍ରଭୁଙ୍କ ପାଇଁ କରୁଛି, ମୁଁ ପ୍ରଭୁଙ୍କ ପାଇଁ କରିବି। ହାଲେଲୁୟା। କିଏ କଣ ଭାବିଲା ସେଇଟା ନାହିଁ, ମୁଁ କେମିତି ଅଛି ସେଇଟା। ହାଲେଲୁୟା। ମୁଁ ନିଜେ କେମିତି ଅଛି, ମୁଁ କେମିତି ଗାଉଛି, ମୁଁ କେମିତି ପ୍ରାର୍ଥନା କରୁଛି, କେମିତି ମୁଁ ପ୍ରଭୁଙ୍କ ସାଙ୍ଗରେ ଅଛି। ହାଲେଲୁୟା। ସେ ସବୁ ଭାବିବାର ଅଛି। ଆଉ କିଏ କାହିଁକି ଆଜି କଣ ମତେ କିଛି କହିଲେ ନାହିଁ, କିଏ କାଲି ତ ଭଲ କହିଲେ, ପରଦିନ ଭଲ କହିଲେ, ଆଜି କଣ ଭଲ କହିଲେ ନାହିଁ? ସବୁଦିନ ଭଲ କହିବେନି। ହାଲେଲୁୟା। ସେଥିପାଇଁ ଆମେ ନିଜେ ନିଜେ ଆକା, ନିଜେ ନିଜେ, ବାକ୍ୟରେ ଲେଖା ଅଛି, ନିଜେ ନିଜେ ଏନକରେଜ କର, ନିଜେ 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 ପ୍ରଭୁଙ୍କ ସାଙ୍ଗରେ ରହିକି। ବୋଲୋ ୟେସୁ ମସିହ କୋ। ହାଲେଲୁୟା। ସତ୍କର୍ମ କରିବା ବିଷୟରେ କ୍ଳାନ୍ତ ନ ହୁଅ। ସତ୍କର୍ମ କରିବା ବିଷୟରେ ପ୍ରଭୁ ବାକ୍ୟରେ କହିଛନ୍ତି, ସେ ବାକ୍ୟକୁ ତୁମେ ବାଧ୍ୟ ହୁଅ। ସତ୍କର୍ମ କରିବା ବିଷୟରେ କ୍ଳାନ୍ତ ନ ହୁଅ। ତୁମେ କରିବା ସମୟରେ ସମସ୍ତେ ତାଳି ନ ମାରିଲେ ବି ଚଳିବ, ମାରିଲେ ବି ଚଳିବ। ସେ ତାଳି ପଟେ ଦେଖ ନାହିଁ, ସେ ଉସଲ ପଟେ ଦେଖ ନାହିଁ। ବୋଲୋ ୟେସୁ ମସିହ କୋ। ସବୁବେଳେ ମୁଁ କଣ କରିଛି ତାହା ଜ୍ଞାତ ହୁଅ। ବୁଝିପାରୁଛନ୍ତି? ସତ୍କର୍ମ କରିବା ବିଷୟରେ କ୍ଳାନ୍ତ। ସତ୍କର୍ମ ବୋଲି ଜାଣି ତାହା ନ କଲେ କଣ ହେବ? ପାପ ହେବ। ଏଇଟା ସତ୍କର୍ମ, ଏଇଟା ଭଲ କାମ। ଏ ଭଲ କାମ ଜାଣିକି ଯଦି ଭଲ କାମ କରିବ ନାହିଁ, ତାହେଲେ ତମକୁ ପାପ ହେବ। ଭଲ କାମ ଜାଣୁଛ ମାନେ ଭଲ କାମ କର। Praise the Lord. Hallelujah. ବୋଲୋ ୟେସୁ ମସିହ କୋ। ବୁଝିପାରୁଛନ୍ତି? ମାନେ ଏମିତି ତ ଆଜିକୁ ସେବା କାର୍ଯ୍ୟ ଅନୁଭୂତି ବହୁତ ବଡ଼ ଅନୁଭୂତି। ହାଲେଲୁୟା। ଗୋଟେ ଡକ୍ଟର, ଗୋଟେ ଇଞ୍ଜିନିୟର, ହଁ, ଆଉ ଗୋଟେ କୌଣସି ପ୍ରକାର ସଫ୍ଟୱେର ହଉ, ସମସ୍ତଙ୍କ ଠାରୁ ପାଷ୍ଟର ଅନୁଭୂତି ବହୁତ ବଡ଼ ଅନୁଭୂତି। ହାଲେଲୁୟା। ମୁଁ ଯେତିକି ଭାବୁଛି। Praise Lord. Hallelujah. ବେଳେବେଳେ ମାନେ ଗର୍ବ କରୁନଥାଏ, ବେଳେବେଳେ ମୋତେ ହିଁ ଭାବୁଥାଏ, ମାନେ ଏତେ ତ ନ ପଡ଼ିଲା ସୁଦ୍ଧା, ଏତେ କଲେଜକୁ ସ୍କୁଲକୁ କମ୍ପ୍ୟୁଟର କ୍ଲାସକୁ ନ ଗଲେ ସୁଦ୍ଧା ଏଭଳିଆ ଜ୍ଞାନ ପ୍ରଭୁ ଦେଉଛନ୍ତି, ଏଭଳିଆ ଜ୍ଞାନ ପ୍ରଭୁ ଦର୍ଶାଉଛନ୍ତି। ହାଲେଲୁୟା। ବେଳେବେଳେ ମୋତେ ସେମିତି ଲାଗେ। ହାଲେଲୁୟା। ତାପରେ ଭାବେ ସେବା କାର୍ଯ୍ୟ ଅନୁଭୂତି ଏକା ଏଭଳିଆ। ହାଲେଲୁୟା। Praise Lord. ମୁଁ ତ ପରୀକ୍ଷା ଦେଇନି ପାଠ ପଢ଼ିକି, କିନ୍ତୁ 20 ବର୍ଷରୁ ପ୍ରଭୁଙ୍କଠାରେ ପ୍ରତ୍ୟେକ ଦିନ ପରୀକ୍ଷା, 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 ପରୀକ୍ଷା। ହାଲେଲୁୟା। ସେଥିପାଇଁ ଏ ଅନୁଭୂତି ଆଗରେ କୌଣସି ଅନୁଭୂତି କାମ କରିବ ନାହିଁ। ହାଲେଲୁୟା। ଆମେ ଗୋଟେ ଡକ୍ଟରକୁ ଡକ୍ଟର ଲାଇନରେ ଅନୁଭୂତି ରହିବ। ହାଲେଲୁୟା। ଗୋଟେ ମାଷ୍ଟରକୁ ମାଷ୍ଟର ଲାଇନରେ ଅନୁଭୂତି ରହିବ। ହାଲେଲୁୟା। ଗୋଟେ ଇଞ୍ଜିନିୟରକୁ ଇଞ୍ଜିନିୟର ଲାଇନରେ ଅନୁଭୂତି ରହିବ। ଗୋଟେ ପାଷ୍ଟରକୁ ସବୁ ଲାଇନରେ ଅନୁଭୂତି ରହିବ।
Praise Lord. ସବୁ ଲାଇନରେ ଅନୁଭୂତି ରହିବ। Praise Lord. ଅନୁଭୂତି ରହିବ। ମୋତେ ଅନୁଭୂତି ଅଛି, ଅନୁଭୂତି ଅଛି। ବେଳେବେଳେ କିଏ କିଏ ଭାଇମାନଙ୍କ ଭିତରେ, ଭଉଣୀମାନଙ୍କ ଭିତରେ ଟିକେ ଏନକରେଜ କରିବା ନା, ଜଣକୁ ଏନକରେଜ କରିବା ନା। ହାଲେଲୁୟା। ଏନକରେଜ କରିବା, କିଛି ଯଦି କାମ କଲେ, କ'ଣ ଗୋଟେ କାମ କଲେ ଏନକରେଜ କରିବା, ଟିକେ ଏନକରେଜ କରିବା ନାହିଁ ଭଲ, ଟିକେ ଅଧିକ ପ୍ରେମ ଦେଖେଇଲେ ତାପରେ ସେ କେମିତି ହେଇଯିବ, ମୋତେ କହୁ, ମୋତେ ଖୋସାମତ କରୁ, ତାପରେ କରିବି। କାରଣ ମୁଁ କଲେ ସବୁ ହଉଛି, ନହେଲେ କିଛି ହଉନି। ହାଲେଲୁୟା। ହଜାର ଲୋକକୁ ଦେଖିଦେଇଛି। Praise Lord. ମୋର ଏକ୍ସପିରିଏନ୍ସରେ 1000 ଉପରେ ଏକା ମୁଁ ଦେଖିଦେଇଛି। ଆଉ ସେମିତି ମୋ ପାଖରେ ଏକା ଏମିତି କହିଲେ ମୋତେ କୁହନ୍ତୁ, ତାପରେ ଦେଖିବା, ମୁଁ ଆକା ତା ସବୁ କିଛି ହବ। ହାଲେଲୁୟା। ଅନୁଭୂତି ପରା, ଅନୁଭୂତି। ଡକ୍ଟର ଅନୁଭୂତି ଅଛି, ପାଷ୍ଟର ଅନୁଭୂତି ଅଛି, ମାଷ୍ଟର ଅନୁଭୂତି ଅଛି। ହାଲେଲୁୟା। ବୋଲୋ ୟେସୁ ମସିହ କୋ। କେମିତି ହେଲେ ତାଙ୍କୁ ମୁଁ ଇଏ କରେ, ବେଳେବେଳେ ମୋତେ ଏମିତି ଦେଖୁଥିବ, ଏମିତି ଦେଖୁଥିବେ। ହାଲେଲୁୟା। ତାପରେ ମୁଁ ଭାବୁଥିବି, ଏମିତି ତ ମୁଁ ତ ଏତିକି ଲୋକକୁ ଦେଖିଦେଇଛି, ମୋତେ କ'ଣ ଏମିତି ଦେଖୁଛୁ? ହାଲେଲୁୟା। ବୁଝିପାରୁଛନ୍ତି? ସେମିତି ସେବା କାର୍ଯ୍ୟରେ ପୁରା ଅନୁଭୂତି, ପୁରା ସବୁ ପ୍ରକାର ଅନୁଭୂତି। ଗୋଟେ ରାଜନୀତି ଲୋକ ଗୋଟେ ଇଏରେ ଅଛନ୍ତି, MLA, MP ମାନେ ରାଜନୀତିରେ କେମିତି ଅନୁଭୂତି, ସେ ଅନୁଭୂତି ବି ମିଳିବ ଏଥିରେ। ହାଲେଲୁୟା। ଗୋଟେ ଲାଇନ ଅନୁଭୂତି ନାହିଁ ଏଇଟା। ବୋଲୋ ୟେସୁ ମସିହ କୋ। ହାଲେଲୁୟା। କିଏ କେମିତି ଦେଖିବେ, ଆଉ ସେ ବିଷୟକୁ ଆମେ କେତେ ଥର ଦେଖୁଛୁ, କେତେ ପ୍ରକାର ବିଷୟକୁ। ସେଥିପାଇଁ ଏ ସବୁକୁ ପାର କରିକି ଆଗ ଆସୁଛୁ। ହାଲେଲୁୟା। ଆଉ ପ୍ରାର୍ଥନା ବି କରୁଛି, ଆହୁରି ୟାଠାରୁ ସିଚୁଏସନ କ୍ରିଟିକାଲ ଥିଲେ ବି ତାକୁ ବି ପାର କରିବା ଶକ୍ତି ପ୍ରଭୁ ଦିଅ। ହାଲେଲୁୟା। ବୋଲୋ ୟେସୁ ମସିହ କୋ। କାହିଁକି ମାନେ ଆମେ ଜଗତରେ ଥିବା ସମୟରେ କି କାର ରୂପ, କାର ସିଂହ ରାଶି, କାର ଗଧ ରାଶି, କାର ବାଘ ରାଶି, କାର ଭାଲୁ ରାଶି, କାର ସାପ ରାଶି। ହାଲେଲୁୟା। ହେଲେ ଆମେ କଣ କରିବାକୁ ହବ? ଯୀଶୁଙ୍କ ନାମରେ, ହାଲେଲୁୟା, ସମସ୍ତଙ୍କୁ ଯୀଶୁଙ୍କ ରାଶି ହେବା ପାଇଁ। ହାଲେଲୁୟା। ସମସ୍ତଙ୍କୁ ଯୀଶୁଙ୍କ ରାଶି ହେବା ପାଇଁ କରିକି ଯାଉଛୁ। ହାଲେଲୁୟା। ଅଲରେଡି ସହସ୍ର ଲୋକମାନଙ୍କୁ ଯୀଶୁଙ୍କ ରାଶିରେ କରିଦେଇଛୁ। ହାଲେଲୁୟା। ଏବେ ଆଉ କିଏ ଗୋଟେ ଆସିଲା, ଗୋଟେ ସିଂହ ଆସିଲା, ଗୋଟେ ବାଘ ଆସିଲା, ଏମିତି ଦେଖିଲା, କହିଲା ହବ କି? ତୋ ଭଳିଆ ବାଘ ତ କେତେ ଲୋକଙ୍କୁ ଆଣିକି ଯୀଶୁ କରିଦେଇଛୁ। ବୋଲୋ ୟେସୁ ମସିହ କୋ। ହାଲେଲୁୟା। ପାରୁଛନ୍ତି? ଅନୁଭୂତି ସେଟା ବହୁତ ବଡ଼ ଅନୁଭୂତି। Praise the Lord. ମାନେ ମୁଁ କୋଉ କୋଉ ସାକ୍ଷ୍ୟ ଭିତରେ କେତେ ଲୋକ ଭାବୁଥିବେ, ମାନେ ଓହୋ ପାଠ ଟିକେ କମ ଅଛି କି, ଶିକ୍ଷା କମ ଅଛି କି କହିଲେ, ସେ ଶିକ୍ଷା କିନ୍ତୁ ସ୍ଥିରରେ କରିନି, କିନ୍ତୁ ଏ ଶିକ୍ଷା ସ୍ଥିରରେ କରିଛି, ଦାୟିତ୍ୱରେ କରିଛି, ବୋଝରେ କରିଛି। ହାଲେଲୁୟା। ଏ ଶିକ୍ଷାକୁ ପୁରା ଦିନ ରାତି ଜୀବନକୁ ବାଜ ଲଗେଇକି ଏ ଶିକ୍ଷାରେ ମୁଁ ବଢିଛି। Praise the Lord. ବୁଝିପାରୁଛନ୍ତି? ସେ ଶିକ୍ଷା ନାହିଁ କହିଲେ ହବ ନାହିଁ। ଏ ଶିକ୍ଷା ତ ବଢିଛି, ଏ ଶିକ୍ଷା ପ୍ରଭୁଙ୍କ ପାଖରେ ଉତ୍ତମ ଶିକ୍ଷା ମିଳିଛି। ହାଲେଲୁୟା। Praise the Lord. ଏହିପରି ଆମେ ପ୍ରଭୁଙ୍କ ସହିତ ଗୋଟେ ଘନିଷ୍ଠ, ଗୋଟେ ଗଭୀର ସମ୍ପର୍କ, ଉତ୍ତମ ବିଷୟ। ହାଲେଲୁୟା। ଏଥିପାଇଁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବଢ଼ନ୍ତୁ, ପ୍ରଭୁଙ୍କ ବାକ୍ୟ ବି ଶୁଣନ୍ତୁ, ତାଙ୍କ ଉଦ୍ଦେଶ୍ୟରେ ବଢ଼ନ୍ତୁ, ସବୁ ଅନୁଭୂତି ମିଳିବ। ହାଲେଲୁୟା। ଆଜି ପର୍ଯ୍ୟନ୍ତ ତମେ ମାଛ ଧରୁଥିଲ, ମୋ ପଛରେ ଆସ, ମଣିଷକୁ ଧରିବା ଶିଖେଇବି। ହାଲେଲୁୟା। Praise the Lord. କୋଉଟା ସହଜ? ମାଛ ଧରିବା ସହଜ ନା ମଣିଷ ଧରିବା ସହଜ? ମାଛ ଧରିବା ସହଜ। ହଁ, ମାଛ ଧରିବା ସହଜ। କୋଉଟା କଷ୍ଟ? ମଣିଷ ଧରିବା କଷ୍ଟ। Hallelujah. Praise the Lord. Praise the Lord. ପରମେଶ୍ୱର କୋଉଠି ଟିକେ ମନ ଉଣା କରିଛନ୍ତି, ପଛକୁ ପଳେଇଛନ୍ତି, ମାନେ ମନୁଷ୍ୟ ପାଖରେ ଏକା ପଛକୁ ପଳେଇଛନ୍ତି। ହାଲେଲୁୟା। ଯେତେବେଳେ ପୃଥିବୀକୁ 40 ରାତି 40 ଦିନ ବର୍ଷା ଯୋଉ ପଡ଼ିଲା, ପୃଥିବୀକୁ ପୁରା ପୋଛିଦେଲେ, ସେତେବେଳେ କାହା ଉପରେ ରାଗିକି? ସାପ ଉପରେ ରାଗିକି ନା ବାଘ ଉପରେ ରାଗିକି, ହଁ, କୋଉ ପଶୁ ଜାତି ଉପରେ ରାଗିକି ସେମିତି କଲେ? ମଣିଷ ଉପରେ ଏକା ରାଗିକି କଲେ। ହାଲେଲୁୟା। ମଣିଷ ଏକା ଭାରି ଡେଞ୍ଜର। ହାଲେଲୁୟା। ସେଥିପାଇଁ ମାଛ ଧରିଲେ ତୁମେ କଣ ହେଇଯିବ? ଅଶିକ୍ଷିତ, ଅଜ୍ଞାନୀ ହେଇଯିବ। ହାଲେଲୁୟା। ହେଲେ ଲୋକମାନେ ଦେଖୁଛନ୍ତି, ମାଛ ଧରିବାଟା ଦେଖିଛନ୍ତି ନା, କିନ୍ତୁ ଯୀଶୁ ମଣିଷକୁ ଧରିବାଟା ଏମାନେ ଲୋକ ଜାଣିନାହାନ୍ତି, ଯୀଶୁଙ୍କ ପଛରେ ଚାଲିଛି ବୋଲି। ସେଥିପାଇଁ ସେଇଠି କହୁଛନ୍ତି, ପ୍ରେରିତ ପୁସ୍ତକ 4:13ରେ ଲେଖା ହେଇଛି। ହାଲେଲୁୟା। 4:13ରେ କଣ କହୁଛନ୍ତି ଏମାନେ?
ସେମାନେ ପିତର ଓ ଯୋହନଙ୍କ ସାହସ ଦେଖି
ସେମାନେ ପିତର ଯୋହନ ସାହସ ଦେଖି
ଏବଂ ସେମାନେ ଯେ ଅଶିକ୍ଷିତ ଓ ଅଜ୍ଞାନ ଲୋକ
ସେମାନେ ଅଶିକ୍ଷିତ ଅଜ୍ଞାନୀ ଲୋକ ଏହା ବୁଝି ଚମତ୍କୃତ ହେଲେ।
ଏହା ବୁଝି ଚମତ୍କୃତ ହେଲେ। ପୁଣି ସେମାନେ ଯୀଶୁଙ୍କ ସାଙ୍ଗରେ ଥିଲେ ବୋଲି
ପୁଣି ସେମାନେ ଯୀଶୁଙ୍କ ସାଙ୍ଗରେ ଥିଲେ ବୋଲି ସେମାନଙ୍କୁ ଚିହ୍ନିଲେ।
ସେମାନଙ୍କୁ ଚିହ୍ନିଲେ।
ହାଲେଲୁୟା। ପୁଣି ସେମାନେ ଯୀଶୁଙ୍କ ସାଙ୍ଗରେ ଥିଲେ। ହାଲେଲୁୟା। ଇଏ ତ ଅଶିକ୍ଷିତ ଅଜ୍ଞାନୀ। ହାଲେଲୁୟା। ଆମେ ତ ଦେଖୁଥିଲେ ଏମାନେ ମାଛ ଧରୁଥିଲେ, କିନ୍ତୁ ଯୀଶୁ ଏମାନଙ୍କୁ ଶିଖେଇଛନ୍ତି ମନୁଷ୍ୟ ଧରିବା। ହାଲେଲୁୟା। ମାଛ ଧରିବାଟା ସହଜ, ମଣିଷ ଧରିବାଟା ବହୁତ କଷ୍ଟ। ହାଲେଲୁୟା। Praise the Lord. ଆସି କହୁଛନ୍ତି ଏମାନେ ଅଶିକ୍ଷିତ ଅଜ୍ଞାନୀ। ମାଛ ଧରିବା ଲୋକ ଅଶିକ୍ଷିତ ଅଜ୍ଞାନୀ ହେଇଯିବ। ଜୀବନ ସାରା ମାଛ ଧରିଲା ମାନେ ମାଛର କି ଅନୁଭୂତି ମିଳିବ ତାକୁ? ହାଲେଲୁୟା। ମାଛ ଧରିକି କେତେ ଅନୁଭୂତି କରିବ? ମଣିଷକୁ ଧରିଲେ ଅନୁଭୂତି ବଢିବ, ଏକ୍ସପିରିଏନ୍ସ ବଢିବ। ହାଲେଲୁୟା। କେତେ ପ୍ରକାର ଲୋକ ରୁହନ୍ତି ନା, ସେ ସମସ୍ତଙ୍କୁ ହ୍ୟାଣ୍ଡେଲ କରି ହ୍ୟାଣ୍ଡେଲ କରି ହ୍ୟାଣ୍ଡେଲ କରି ତାର ଅନୁଭୂତି ବଢିଯିବ। ବୋଲ ୟେସୁ ମସିହ କో। ହାଲେଲୁୟା। ସେଥିପାଇଁ ଯିଏ ବି ଚାକିରି କଲେ ସେଟା ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ। ହାଲେଲୁୟା। ଯିଏ ପ୍ରଭୁଙ୍କ କାମ କରିବେ ସେ ଗଡ ସର୍ଭେଣ୍ଟ। ହାଲେଲୁୟା। Praise the Lord. Special ପ୍ରଭୁଙ୍କର ଲୋକମାନେ ସ୍ପେଶାଲ, ପ୍ରଭୁଙ୍କ ସେବା କାର୍ଯ୍ୟ କରିବା ଲୋକମାନେ ସ୍ପେଶାଲ। ହାଲେଲୁୟା। ସେଥିପାଇଁ ମୁଁ କଣ କହୁଛି? ମାଛ ଧର, କଙ୍କଡ଼ା ଧର କହୁଛି, ବଟନିକାଲ ଗାର୍ଡେନରେ ବାଘ ଧର କହୁଛି, କଣ ଧର? ପ୍ରଭୁଙ୍କୁ ଉଦ୍ଦେଶ୍ୟରେ ବଡ ମଣିଷକୁ ଧରବା ଶିଖ। ହାଲେଲୁୟା। Praise the Lord. ଏଥର ବହୁତ ଆଶୀର୍ବାଦ ଅଛି। ବୋଲ ୟେସୁ ମସିହ ଗୋ। ବହୁତ ଆଶୀର୍ବାଦ ଅଛି, ବହୁତ ଆଶୀର୍ବାଦ ଅଛି। ମଣିଷକୁ ଧରିବା ଶିଖ, ପ୍ରଭୁଙ୍କ ପଛରେ ଅନୁଗମନ କର। ଯେଉଁମାନେ ସଦାପ୍ରଭୁଙ୍କୁ ଅନ୍ୱେଷଣ କରିବେ ସେମାନେ ନୂଆ ନୂଆ ବଳ ପାଇବେ, ନୂଆ ନୂଆ ବଳ ପାଇବେ, ଉତ୍କୃଷ୍ଟ ପକ୍ଷୀ ପରି ଉପରକୁ ଉପରକୁ ଉଡ଼ିବେ। ହାଲେଲୁୟା। ଆଉ ସେ ମାଛ ଧରିବା ଛାଡ଼ିଦିଅ, ସେ କଙ୍କଡ଼ା ଧରିବା ଛାଡ଼ିଦିଅ। ହାଲେଲୁୟା। ଆଉ କୌଣସି ଉଦ୍ଦେଶ୍ୟ ଥିଲେ ଛାଡ଼। ହାଲେଲୁୟା। ଆସ ମଣିଷ ଧର, ମଣିଷ ଧରିବା ଶିଖ। ହାଲେଲୁୟା। ଗଭର୍ଣ୍ଣମେଣ୍ଟ କାମ ଛାଡ଼, ପ୍ରଭୁଙ୍କ କାମରେ ଜଏନ ହୁଅ। ହାଲେଲୁୟା। ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଆଉ ଗଡ ସର୍ଭେଣ୍ଟ। ହାଲେଲୁୟା। ଆଜି ପର୍ଯ୍ୟନ୍ତ ଯଦି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ତାହେଲେ ଗଡ ସର୍ଭେଣ୍ଟ ହେବା ପାଇଁ ପ୍ରାର୍ଥନା କରିବା। ପ୍ରଭୁ, ମୁଁ ତୁମର ସର୍ଭେଣ୍ଟ ହେବି, ତୁମରି ସେବକ ହେବି, ତୁମରି ଦାସ ହେବି, ପ୍ରଭୁ ତୁମରି କାମ କରିବି, ତୁମର ଉଦ୍ଦେଶ୍ୟରେ ବଢ଼ିବି, ମୋତେ ସାହାଯ୍ୟ କର ପ୍ରଭୁ। ହାଲେଲୁୟା। Praise the Lord. ମୁଁ ସେବା କରିବି, ମୁଁ ତୁମ ଉଦ୍ଦେଶ୍ୟରେ ବଢ଼ିବି। କିଏ ଭଲ ପାଆନ୍ତୁ, କିଏ ଭଲ ନ ପାଆନ୍ତୁ, କିଏ ତାଳି ମାରନ୍ତୁ, କିଏ ନ ମାରନ୍ତୁ, କିଏ ଉସୁଲ ମାରନ୍ତୁ ନ ମାରନ୍ତୁ। ହାଲେଲୁୟା। ତୁମ ପାଇଁ କରିବି, ତୁମେ ମୋ ସାଙ୍ଗରେ ଥିଲେ ହେଲା, ତୁମେ ମୋତେ ଚଲେଇଲେ ହେଲା ପ୍ରଭୁ। ଏଇ ପ୍ରକାର ଯଦି ପ୍ରାର୍ଥନା କରିବା। ଆମେନ୍। ହାଲେଲୁୟା। ପ୍ରଭୁ ଏ ପଠିତ ବାକ୍ୟକୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା।